ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପ୍ରକୃତରେ ଲୋକମାନେ ଏଇ କଥା କହନ୍ତି କି ଯାହା ହାତରେ ଅସ୍ତ୍ର ଥାଏ ସେ ତା ନିଜ ଜୀବନକୁ ହିଁ ନଷ୍ଟ କରିଦେଇଥାଏ। ଏବେ ବି ତମ ଉପରେ ମୋର ଭରସା ଅଛି। ତମେ ଦେଖିବ, ତମେ ତାର ମୁଣ୍ଡ କାଟିବ, ନହେଲେ ତାର ଗୋଡ଼କୁ କାଟିବ। ହ୍ୟାଲୋ।
ହ୍ୟାଲୋ।
ଅର୍ଜୁନ, ତୁ କୋଉଠି ସାଙ୍ଗ? ଯେତେ ଶୀଘ୍ର ପାରୁଛୁ ହସ୍ପିଟାଲ ଆ। କିଏ ଆମ ଶିବାକୁ ମାରିଦେଇଛି। ଜଲ୍ଦି ତୁ ହସ୍ପିଟାଲକୁ ଆ ସାଙ୍ଗ।
ଇଏ କଣ ହେଇଗଲା ସାଙ୍ଗ? ଅର୍ଜୁନ, ଦେଖ ନା କଣ ହେଇଗଲା ଆମ ସାଙ୍ଗର। ସେ ଆମର ସାଙ୍ଗ ଥିଲା, ସେ ଆମର ଶିବା ଥିଲା, କଣ ହେଇଗଲା ତା ସହିତ?
ଭାଇ, ଆମେ ତାକୁ ଜମା ବି ଛାଡ଼ିବାନି। ଆମେ ରକ୍ତର ଜବାବ ରକ୍ତରେ ନେବା ଭାଇ। ଆମକୁ ତାକୁ ଦେଖେଇବାକୁ ପଡିବ କି ଆମେ କିଏ।
ମୁଁ ଆମ ବନ୍ଧୁତା ପାଇଁ ମୋ ଜୀବନ ଦେବାକୁ ରାଜି ଅଛି। ଆମର ଶିବାକୁ ଯିଏ ବି ମାରିଛି ଆମେ ତାକୁ କେବେ ବି ଛାଡ଼ିବାନି। ଶିବାର ଡେଡ୍ ବଡି ବାହାରକୁ ଆସିବା ପୂର୍ବରୁ ଆମେ ସେ ଲୋକକୁ ମାରିଦେବା। ଆମେ ତାକୁ ଆମ ଶିବାର ପାଦ ପାଖରେ ପୋତିଦେବା।
ଭାଇ, ଦେଖ ସାର୍ ଆସିଗଲେ।
ନମସ୍କାର।
ନମସ୍କାର ସାର୍।
ନମସ୍କାର ସାର୍।
ହୁଁ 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 ଶାନ୍ତ ହେଇଯାଅ ଭାଇ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ଅର୍ଜୁନ। ମତେ ଯେତେବେଳେ ଜଣାପଡ଼ିଲା ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି। ଯିଏ ଏସବୁ କାମ କରିଛି ନା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରେଇବି। ମୁଁ ଚାହୁଁଛି ତା ଅନ୍ତିମ ସଂସ୍କାରରେ କିଛି ବି କମ୍ ନ ରହୁ। ଇଏ ନେ।
ୟାର ଆବଶ୍ୟକତା ନାହିଁ ସାର୍। ହେଇପାରେ ଆମ ପାଖରେ ପଇସା ନଥାଇପାରେ ସାର୍, କିନ୍ତୁ ଆମେ ଗଣେଶ ଆମ ପଇସାରେ ବସଉ। ଆମେ ଆମର ପକେଟ ମନିକୁ ବଞ୍ଚେଇ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରୁ ସାର୍। ହେଲେ ସିଏ ଆମର ସାଙ୍ଗ ଥିଲା ସାର୍, ଆମ ଜୀବନଠୁ ବି ଅଧିକା ଥିଲା। ଏଠି ଥିବା ସମସ୍ତଙ୍କର ଜୀବନ ଥିଲା। ଆମ ନିଜ ପ୍ରୋବ୍ଲେମ ଆମେ ନିଜେ ସଲ୍ଭ କରିଦେବୁ ସାର୍। ଯଦି ଆପଣ ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସାର୍, ତାହେଲେ ପୋଲିସକୁ ଟିକେ ଏଇ କେସ୍ରୁ ଦୂରରେ ରଖନ୍ତୁ, ଏତିକି ହିଁ କାଫି। ବାକି କଥା ଆମେ ସମ୍ଭାଳି ନେବୁ ସାର୍। ଏତିକି ହିଁ ମୋର ଆପଣଙ୍କୁ ରିକ୍ୱେଷ୍ଟ ସାର୍।
ହୁଁ, ଠିକ୍ ଅଛି, ମୁଁ ଏବେ ଆସୁଛି। ଆରେ ଶୁଣ, ଟିକେ ଏପଟକୁ ଆସିଲ। ଏଇ ଆକ୍ସିଡେଣ୍ଟ କେସ୍ ଲେଖିକି ୟା ଫାଇଲ୍ କ୍ଲୋଜ୍ କରିଦିଅ।
ସାର୍। ତୁ ଏ କେସ୍ରେ ପୋଲିସକୁ ହଟିଯିବାକୁ କାହିଁ କହିଲୁ?
ସେ ଆମର ସାଙ୍ଗ ଥିଲା, 24 ଘଣ୍ଟା ଆମମାନଙ୍କ ସାଙ୍ଗରେ ରହୁଥିଲା। ଆମ ଦୁଃଖ ସୁଖରେ ବି ସେ ସବୁବେଳେ ଆମମାନଙ୍କ ସାଙ୍ଗରେ ଠିଆ ହେଉଥିଲା। ସେ ଆମର ବଡ଼ ଭାଇ ଭଳିଆ ଥିଲା। ଗୋଟେ ଥାଳିରେ ଆମେ ଖାଇବା ଖାଇଛେ, ଆଉ କିଏ ଗୋଟେ ଆସିକି ତାକୁ ମାରିଦେବ ଆଉ ଆମେ ଏମିତି ଦେଖିକି ରହିବା? ଆମେ ସମସ୍ତେ ଥାଉ ଥାଉ ତାକୁ ଏତେ ଭୟଙ୍କର ଭାବରେ ମାରିଦିଆଗଲା। ତାର ପ୍ରତିଶୋଧ ଆମେ ନିଶ୍ଚୟ ନେଇକି ରହିବା। ସେଇଥିପାଇଁ ମୁଁ ଚାହୁଁଛି କେହି ବି ମଝିରେ ନ ଆସନ୍ତୁ, କାରଣ ଆମେ ଅଛନ୍ତି ତା ପାଇଁ। ଯିଏ ତାର ଜୀବନ ନେଇଛି ତାକୁ ଆମେ କେବେ ବି ଛାଡ଼ିବାନି। ଏବେଠୁ ଆରମ୍ଭ ହେଲା ମହାସଂଗ୍ରାମ, ଏବେ ଆରମ୍ଭ ହବ ମୃତ୍ୟୁର ତାଣ୍ଡବ।
ଭାଇ, ହେଲେ ତାକୁ ମାରିବାର କାରଣ କ'ଣ?
ହଁ, କୁହ ଭାଇ। ମଧୁ, ତମେ ତା ସହ କାହିଁ ବୁଲୁଥିଲ? ହଁ, ମତେ ଏସବୁ ପସନ୍ଦ ନୁହେଁ। ତା ସାଙ୍ଗରେ ବୁଲିବା ବନ୍ଦ କର।
ଦେଖ ରକି, ତମେ ମୋ ସାଙ୍ଗ ବୋଲି ୟା ମାନେ ଏଇଆ ନୁହଁ ଯେ ତମେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବ। ମତେ ପ୍ରଶ୍ନ ପଚାରିବାକୁ ତମେ କିଏ?
ମଧୁ, ମୁଁ ସତରେ ତମକୁ ପସନ୍ଦ କରେ। I love you Madhu.
I am sorry Rocky, ସତ କଥା ହେଲା ମୁଁ ଶିବାକୁ ଭଲ ପାଏ, ଆଉ ତମେ ଏକଥା ଜାଣ। ପ୍ଲିଜ ମତେ ହଇରାଣ କରନି।
ଏଇ, ତମେ ଚାହଁ କି ନ ଚାହଁ, ଯୋଉ ଜିନିଷ ମତେ ପସନ୍ଦ ଆସେ ସେଇଟା ମୋର ହେଇକି ହିଁ ରହିଥାଏ। ଏଇ କଥା ତମେ ବୁଝିପାରିଲ ନା? ତମକୁ ମତେ ଭଲ ପାଇବାକୁ ପଡିବ, ପାଇବାକୁ ହିଁ ପଡିବ।
ଭଲ ପାଇବା ପାଇଁ ହୃଦୟର ଆବଶ୍ୟକତା ଥାଏ, ଯାହାକୁ ମୁଁ ଆଗରୁ ହିଁ କାହାକୁ ଦେଇ ଦେଇଛି।
ମଧୁ, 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 ମୁଁ ତମକୁ ବହୁତ ପସନ୍ଦ କରେ। ଏମିତି ତା ପାଖରେ କଣ ଅଛି ଯୋଉଟା ମୋ ପାଖରେ ନାହିଁ?
ପ୍ରେମ, ସିଏ ମତେ ନିଜ ଜୀବନଠାରୁ ବି ଅଧିକ ଭଲ ପାଏ।
ଗାଁର ଝିଅ ହେଇକି ଏତେ ଗର୍ବ ଠିକ ନୁହେଁ।
ଏଇଟା ମୋ ଗର୍ବ ନୁହଁ, ମୋ ଭଲ ପାଇବା। ମୁଁ ଲୟାଲ। ମୁଁ କେବଳ ତାଙ୍କୁ ଭଲ ପାଏ ଆଉ ଭଲ ପାଉଥିବି, ସେ ଯାହା ବି ହେଇଯାଉ। ଯଦି ମୋ ଜୀବନ ବି ଚାଲିଯାଏ, ତଥାପି ମୁଁ ତାଙ୍କ ପ୍ରେମ କେବେ ବି ଭୁଲିବିନି। ଏଇ ଗୋଟିଏ କଥା ମନେ ରଖ, ଇଏ ଏଇ ଗାଁ ଝିଅର ପ୍ରତିଜ୍ଞା।
ଯାଅ ଯାଅ, ଦେଖି ନେବି ତମ ଭଲ ପାଇବାକୁ ଆଉ କେମିତି ତାର ହେଉଛ। ହଁ, ମୁଁ ସେଠି କିଛି କାମରେ ଆସୁଛି, ଠିକ ଅଛି? ହଁ, ଆରେ ଆସିକି କହୁଛି।
ଯଦି କୋଉ ଝିଅ ତତେ ପ୍ରେମ ନ କରେ, ତାହେଲେ ତୁ ତା ବୟଫ୍ରେଣ୍ଡକୁ ଜୀବନରୁ ମାରିଦେବୁ?
କହୁଛି, କହୁଛି।
ଭାଇ, ଯଦି ଆମେ ସତ୍ୟକୁ ମାରିଦବା ନା, ତାହେଲେ ଆମର ହିଁ ରାଜ ଚାଲିବ। ଏଇଥର ଆମେ ତାକୁ ଜମା ବି ଛାଡ଼ିବାନି।
ହଁ, ମତେ ଯେକୌଣସି ମୂଲ୍ୟରେ ସେ ଦରକାର, ପଛେ କିଛି ବି ହେଇଯାଉ। ସିଏ କହିଲେ ସେ ତା ପାଇଁ ଜୀବନ ଦେଇପାରିବ, ତ ମୁଁ ତାର ଏଇ ଇଚ୍ଛା ପୂରଣ କରି ହିଁ ଦଉଛି।
ତୁ ରାଗରେ ଆସିକରି କିଛି ବି ନିଷ୍ପତ୍ତି ନେନି। ତୁ ଶିବାକୁ ମାରିଦେବୁ, ତଥାପି ତତେ ମଧୁ ମିଳିବନି, ଆଉ ତୁ ସିଧା ଜେଲକୁ ଚାଲିଯିବୁ। ତତେ ସାପକୁ ମାରିବାକୁ ହେଲେ ଜଣେ ଏକ୍ସପର୍ଟର ଦରକାର ଅଛି। ଆଉ ଯଦି ଆମେ ଧରିବାକୁ ଯିବା, ତାହେଲେ ସେ ସାପ ଆମକୁ ହିଁ ମାରିବ। ଦେଖ, ଆମକୁ ତ ଏ କାମ କରିବାର ଅଛି, ହେଲେ ଏ କାମରେ ଯେମିତି ଆମ ନାଁ ନ ଆସେ। ଆମେ ନିଜେ ତା ଲଭରକୁ ମାରିବାନି। ଗୋଟେ ଏମିତି ଲୋକ ଅଛି ଯେ ଏ କାମକୁ ଅତି ସହଜରେ କରିପାରେ। ସିଏ କାହାର ବି ଜୀବନ ନେଇପାରେ, କିନ୍ତୁ ସେ ବହୁତ ପଇସା ନବ। ଆଉ ଯଦି ତୁ ଦେଇପାରିବୁ ତାହେଲେ ମତେ କହ।
ତତେ ଯେତେ ପଇସା ଦରକାର ମୁଁ ଦେବି, ବାସ୍ ତାକୁ ଜୀବନରୁ ମାରିଦେ। ହେଲେ ସେ ପ୍ରକୃତରେ କିଏ?
ସିଏ ଆତଙ୍କ ଆଉ ବିଧ୍ୱଂସର ରାଜା, ଆଉ ଏ ସହର ଗୁଣ୍ଡାମାନଙ୍କର ରାଜା ସିଏ। ଆଉ ଡର ବି ତା ପାଖକୁ ଆସିବାକୁ ଭାରି ଭୟ କରେ। ଆଉ ତା ନାଁ ହେଉଛି ସତ୍ୟା। ସେ ଆତଙ୍କର ଦ୍ୱିତୀୟ ନାଁ ହେଉଛି ତଲୱାର।
ତଲୱାର?
କଳ୍କି। ସେ ମଣିଷ ରୂପରେ ଜଣେ ରାକ୍ଷସ। ଗୋଟିଏ ଥର ମ୍ୟାଙ୍ଗଲୋରର ସେଇ ସି ବିଚ୍ରେ ସମସ୍ତଙ୍କର ପ୍ୟାଣ୍ଟ ଓଦା ହେଇଯାଇଥିଲା। ଆଉ ସେଠି ଯୋଉ ଓଲଟା ସିଧା କାମ କରାଯାଏ, ସେ ସବୁ ସେଇ ହିଁ କରିଥାଏ। ସେ ବହୁତ ଖତରନାକ ମଣିଷ। ମଣିଷ ନୁହଁ ତ ରାକ୍ଷସ ସିଏ। ତା ସାମ୍ନାରେ ଯେତେ ବି ଶକ୍ତିଶାଳୀ ଗୁଣ୍ଡା ହଉନା କାହିଁକି, ତାକୁ କିଛି ଫରକ ପଡ଼େନି। ସେ ବାଘ ଭଳିଆ ଏକୁଟିଆ ହିଁ ସମସ୍ତଙ୍କର ଶିକାର କରିଥାଏ।
ମୁଁ ଏମିତି ଗୋଟିଏ ଲିଡର ଯିଏ ଭୟାନକ ଭାବରେ ଜନ୍ମ ନେଇଛି, ଦୁଷ୍ଟମାନଙ୍କଠୁ ବି ଆହୁରି ଦୁଷ୍ଟ ମୁଁ। ସତ ତ ଏଇଟା କି ମୁଁ ମଣିଷ ରୂପରେ ଗୋଟେ ରାକ୍ଷସ, ଅସୁରଙ୍କର ରାଜା ମୁଁ, ଯାହାକୁ ରକ୍ତ ପସନ୍ଦ। ବହୁତ ଭୟଙ୍କର ମୁଁ, ଏ ସହର ରକ୍ଷକ ମୁଁ। ଭୟଙ୍କର ଅସ୍ତ୍ର ସାଙ୍ଗରେ ମୁଁ ଖେଳେ। ମୁଁ ସବୁଠାରୁ ଅଲଗା ଆଉ ଆତଙ୍କ ମୁଁ। ଅପରାଧ ଦୁନିଆର ମୁଁ ରାଜା ହଉଛି ମୁଁ। ଏଇ, ମୋ ଆଗରେ ଖରାପ ବି ବହୁତ ଛୋଟ ଲାଗେ। ଯଦି କେହି ମୋ ସାମ୍ନାକୁ ଆସିଯାଏ ନା, ତାହେଲେ ମୁଁ ତା ଛାତି ଚିରିକି ରକ୍ତ ପିଇଯାଏ। ଏ ସହରର ଡନ୍ ମୁଁ, ଡନ୍। ଯଦି ଭୁଲରେ ବି କେହି ମତେ ଛୁଇଁବାକୁ ଚେଷ୍ଟା କରେ, ତାହେଲେ ମୁଁ ତାକୁ ଛାଡ଼ିଦେବି?
ଆଉ ମୋ ନାଁ ଶୁଣିକି ସମୁଦ୍ରର ଲହଡ଼ି ବି ଥମିଯାଏ। ଏ ତୁ କଳ୍କୀ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛୁ? ଏ କିଏ ସିଏ?
ସତ୍ୟା, ଆଉ ତାର ଦ୍ୱିତୀୟ ନାଁ ହେଉଛି ତଲୱାର।
ତଲୱାର? ବହୁତ ସାହସୀ କି ସେ?
ଦେଖିବାକୁ ସେ ସାଧାରଣ, ହେଲେ ସେ ପୁରା ଆତଙ୍କ। ପ୍ଲିଜ ମତେ ଯିବାକୁ ଦିଅ, ମତେ ଦୟା କର।
ଦୟା? ଯଦି ଦୟା ମୋର ଦେଖେଇବାର ଥିଲା ତାହେଲେ ମୁଁ କୋଉ ହସ୍ପିଟାଲରେ ଡାକ୍ତର ହେଇଥାନ୍ତି। ଅସ୍ତ୍ର ଉଠେଇକି ମୁଁ କାହିଁକି ଡନ୍ ହେଇଥାନ୍ତି ବେ? ଅସ୍ତ୍ର ହାତରେ ନେଇକି ଯଦି କହି ଚାଲୁଥିବି ତାହେଲେ ଯମରାଜ ରାଗିଯିବେ ବେ। ଭିକାରୀକୁ ଭିକ ଦରକାର ଆଉ ଯମରାଜଙ୍କୁ ଜୀବନ। ଆଉ ଅପେକ୍ଷା କରେଇ ପାରିବିନି।
ମତେ ମାରନି ଭାଇ, ପ୍ଲିଜ ଭାଇ, ପ୍ଲିଜ ଭାଇ, ଭାଇ, ଭାଇ ମତେ ମାରନି ପ୍ଲିଜ ଭାଇ, ମତେ ଯିବାକୁ ଦିଅ, ମତେ ମାରନି ଭାଇ, ନାଇଁ ଭାଇ, ନାଇଁ, ପ୍ଲିଜ ଭାଇ।
କଳ୍କୀକୁ ଛୁଇଁବା ପାଇଁ ବାଘ ଭଳିଆ ସାହସ ଦରକାର। ଯଦି କେହି ବି ମୋ ଯାଏଁ ପହଞ୍ଚିବାକୁ ଚାହେଁ ତାହେଲେ ତାକୁ ଚିତା ଭଳିଆ ଦୌଡ଼ିବାକୁ ପଡ଼ିବ। ମୋ ବଳ ହିଁ ମୋର ପରିଚୟ। ଏମିତି କେହି ବି ଆଜି ଯାଏଁ ଜନ୍ମ ହେଇନି ଯିଏ ମତେ ଛୁଇଁ ପାରିବ। ଯଦି କେହି ବି ଏ ଜାଗାକୁ ଆସିକି ପହଞ୍ଚିଯାଏ ନା, ତାହେଲେ ତାକୁ ପ୍ରଥମେ କଳ୍କୀର ଶକ୍ତି ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିବ। ଆସିଯା।
ମୋ ଜୀବନରେ ମୁଁ ବଡ଼ ବଡ଼ ଗୁଣ୍ଡାମାନଙ୍କୁ ଧୂଳି ଚଟେଇ ଦେଇଛି, ଆଉ ସେ ଡରି ଭୟ କରି ମଇଦାନ ଛାଡ଼ି ପଳେଇ ଯାଇଛନ୍ତି। ଆଉ ଯିଏ ମୋ ସାମ୍ନା କଲା ଆଉ ବାହାଦୁରୀରେ ମୋ ସହ ଲଢ଼ିଲା, ସିଏ କେବଳ ତୁ। ତୁ ଆଜିଠୁ ତଲୱାର ସାଙ୍ଗ ବନିଗଲୁ। ତୁ ସତରେ ମ୍ୟାଙ୍ଗଲୋରର ଡନ୍।
ଏବେ ସେ ଦି ଜଣ ପରସ୍ପରର ଜୀବନ ଦିଆ ସାଙ୍ଗ ହୋଇଯାଇଛନ୍ତି।
ମତେ ସେ କୋଉଠି ମିଳିବ? ମତେ ସେ ଲୋକ ଦରକାର।
ବସ୍, ନମସ୍କାର। ଇଏ ମୋର ସାଙ୍ଗ ରକି। ଇଏ ଆପଣଙ୍କ ସହିତ କଥା ହବ ଭଲ ପାଇବା ବିଷୟରେ।
ବସ୍, ମୁଁ ଗୋଟେ ଝିଅକୁ ଭଲ ପାଏ, ହେଲେ ସେ ଆଉ କାହାକୁ ଭଲ ପାଏ। ସେ ମତେ ଭଲ ପାଇବା ଦରକାର ବସ୍, ମତେ ସେ ଝିଅ ଦରକାର।
ଯଦି ମୁଁ ଲଢ଼ିବି ତତେ ସେ ଝିଅ ମିଳିଯିବ, ଆଉ ମୁଁ ଭଗବାନ ହେଇଯିବି। ମୋ କାରଣ ଜାଣିଲା ପରେ କାହାକୁ ବି ମାରେ ନାହିଁ। ଯେତେବେଳେ କୋଉ ଗାଡ଼ି ଗ୍ୟାରେଜକୁ ଆସେ, ମୁଁ ଏଇଟା ଦେଖେନି ଯେ ଗାଡ଼ିର କୋଉ ଚକା ପଙ୍କଚର ହେଇଛି। ମୁଁ ଖାଲି ତା ନଟ୍ ଆଉ ବୋଲ୍ଟ ଟାଇଟ୍ କରିଦିଏ, ପଛେ ସେ ଯେକୌଣସି ଗାଡ଼ି ହଉନା କାହିଁକି। ହାତରେ ଶକ୍ତି ଥିବା ଦରକାର, ଆଉ ସେ ହତିଆରରେ ଧାର ଥିବା ଦରକାର। ଯଦି କେହି ମୋ ସାମ୍ନାକୁ ଆସେ ତ ତାକୁ ମୁଁ ଶେଷ କରିଦେଇଥାଏ। ଯିଏ ମୋତେ ପଇସା ଦେଲା ତା କାମ ହେଇଗଲା ବୋଲି ଭାବ। ଓଜନ କଣ୍ଟାରେ ତମେ ସୁନା ରଖ କିମ୍ବା ଲୁହା ରଖ, ଓଜନ କଣ୍ଟା ଜମା ବି ବଦଳେ ନାହିଁ। ଯୋଉଟା ଓଜନ ହେଇଥାଏ ସେ ତା ଆଡ଼କୁ ହିଁ ଢଳିଥାଏ। ତମେ ମତେ ତାକୁ ମାରିବାକୁ କହିଲ ତ ମୁଁ ତାକୁ ମାରିଦେବି। ତମକୁ ତମ କାମରେ ମତଲବ ଅଛି, ଆଉ ମତେ ମୋ ପଇସାରେ ଭଲ ପାଇବା। କେବଳ ପଇସା, ପଇସା, ପଇସା ହିଁ ସବୁ କିଛି। ପଇସା ହିଁ ମୋ ଦୁନିଆ। ଯଦି ମତେ ପଇସା ଦେବ ତ ମୁଁ କାହାକୁ ବି ମାରିପାରିବି।
ବସ୍, ଇଏ ପ୍ରେମ ମାମଲା, ବହୁତ ସେନ୍ସିଟିଭ ମ୍ୟାଟର, ଧ୍ୟାନ ଦେଇ ହ୍ୟାଣ୍ଡେଲ କରିବେ।
ଯଦି ଲଭ୍ ଆଉ ଇମୋସନର କଥା, ତାହେଲେ ତମେ କୋଉ ପଣ୍ଡିତ ପାଖକୁ ପଳେଇଯାଅ, ସିଏ ତମ ବାହାଘର କରେଇଦବ। ଯେବେ ତଲୱାର କୋଉ ସଉଦା କରିଥାଏ, ତେବେ ସବୁ ଜିନିଷ ମାଇନେ ରଖେ ନାହିଁ। ମୁଁ କୋଉ ଛୋଟ ପ୍ରତିଜ୍ଞା କରିନଥାଏ। ଥରେ ଯୋଉ ମୁଁ ପ୍ରତିଜ୍ଞା ନେଇଯାଏ ତାକୁ ଭାଙ୍ଗେ ନାହିଁ। ସେ ପୁଅ କାଲିର ସୂର୍ଯ୍ୟ ଦେଖିପାରିବ ନାହିଁ।
ଆରେ ଭାଇ, ଆପଣ କିଏ? ଆରେ ଭାଇ, ଆପଣ ମୋ ରାସ୍ତା କାହିଁ ଅଟକେଇଲେ? କିଏ ଭାଇ ଆପଣ? ଦେଖନ୍ତୁ ଭାଇ, ମୋତେ ଏମିତି ରାସ୍ତାରେ ଅଟକାନ୍ତୁନି। କ'ଣ ଦରକାର ଆପଣଙ୍କୁ?
ଆମେ ଦି ଜଣ ଅଚିହ୍ନା, ଭାଗ୍ୟକୁ କେହି ବି ବଦଳେଇ ପାରିବେ ନାହିଁ। ତୁ ଜାଣିଛୁ ମୁଁ କିଏ? ମୁଁ ଯମ ହେଲା ଯମ।
ହେଲେ ମୁଁ କିଛି ଭୁଲ କରିଛି କି?
ପ୍ରେମ, ତୁ ପ୍ରେମ କରୁଛୁ, ଆଉ ଯିଏ ପ୍ରେମ କରନ୍ତି ତାଙ୍କର ବହୁ ଶତ୍ରୁ ଥାନ୍ତି। ତୁ ପ୍ରେମ କରିବାର ଭୁଲ କରିଛୁ, ଯୋଉଥିପାଇଁ ତୋର ଆଜି ଜୀବନ ଯିବ।
ପ୍ଲିଜ୍ ଭାଇ, ମୋତେ ଯିବାକୁ ଦିଅନ୍ତୁ। ଆପଣ ଜାଣିଛନ୍ତି ଆଜି ମୋ ଗର୍ଲଫ୍ରେଣ୍ଡର ବର୍ଥଡେ। ମୁଁ ତାକୁ କଥା ଦେଇଛି କି ମୁଁ ତାକୁ ସବୁଠୁ ପ୍ରଥମେ ୱିଶ୍ କରିବି। ଯଦି ମୁଁ ଟାଇମ୍ରେ ନ ପହଞ୍ଚେ ନା, ତାହେଲେ ତା ମନ ବହୁତ ଦୁଃଖ ହେଇଯିବ, ଆଉ ମୁଁ ତା ମନରେ ଦୁଃଖ ଦେଇପାରିବିନି। ଏଇ ଦେଖନ୍ତୁ, ମୁଁ ତା ପାଇଁ ଗିଫ୍ଟରେ ପାଉଁଜି ନେଇକି ଆସିଛି। ମତେ ବାସ୍ ଗୋଟିଏ ହିଁ ଚାନ୍ସ ଦେଇଦିଅନ୍ତୁ ଭାଇ। ମୁଁ ବାସ୍ ତାକୁ ୱିଶ୍ କରିବି। ମୁଁ ତାକୁ ଶେଷ ଥର ଦେଖା କରିକି ଏଇଠିକି ଫେରି ଆସିବି। ଆଉ ମୁଁ ଫେରି ଆସିଲା ପରେ ଆପଣ ମୋ ସହିତ ଯାହା ଇଚ୍ଛା ତାହା କରିପାରିବେ। ଭାଇ, ଭାଇ, ପ୍ଲିଜ୍ ଭାଇ, ମୁଁ ଆପଣଙ୍କୁ ଭିକ ମାଗୁଛି ଭାଇ, ପ୍ଲିଜ୍।
ଏ, କେହି ଜଣେ ମତେ ତତେ ମାରିବା ପାଇଁ ସୁପାରି ଦେଇଛି, ଆଉ ମୁଁ ମାରିବା ପ୍ଲାନ୍ ବି କରିସାରିଛି। ମୋ ସାମ୍ନାରେ ଲୁହ ଗଡ଼ିଲେ କିଛି ବି ଫାଇଦା ହେବ ନାହିଁ। ଆଜି ଭଲ ପାଇବା ପାଇଁ ଜଣେ ମରିବାକୁ ଯାଉଛି ମୋ ହାତରୁ, ଆଉ ତଲୱାରକୁ ଆଜି ମିଳିଛି ଭଲ ପାଇବା ଶେଷ କରିବାର ସୁପାରି। ୟା ମାନେ ହେଲା ତୁ ହେଲୁ ଗାଈ ଆଉ ମୁଁ ହେଲି ବାଘ। ତୋ କହିବା କଥା କି ତୁ ଗାର୍ଲଫ୍ରେଣ୍ଡ ସହ ଦେଖା ହବ, ଫେରି ଆସିବୁ, ଆଉ ତତେ ଲାଗୁଛି ଯେ ମୁଁ ତୋ ଉପରେ ଦୟା କରିବି? ହଁ, ବାଘ କେବେ ତା ଶିକାରକୁ ଛାଡ଼େ ନାହିଁ। ମୁଁ ସେଇ ବାଘ ନୁହଁ ଯିଏ ତା ଶିକାର ଉପରେ ଦୟା କରିଥାଏ।
ନାଇଁ ଭାଇ,
ମୁଁ ସେଇ ଶୈତାନ ଯିଏ ଛାତି ଫାଡ଼ିକି ରକ୍ତ ପିଇ ଯାଇଥାଏ।
ଭାଇ ପ୍ଲିଜ ଭାଇ, ପ୍ଲିଜ ଭାଇ।
ଯେତେବେଳେ ସତ୍ୟା ହାତରେ ହତିଆର ନିଏ, ସେତେବେଳେ କାହାକୁ ନ ମାରିକି ହତିଆରକୁ ପାଖରେ ରଖେ ନାହିଁ। ପାପ ଆଉ ପୁଣ୍ୟ କେବଳ ବହିରେ ଲେଖାଯାଇଥିବା କଥା। ଏ ହତିଆରକୁ ବାସ୍ ତୋ ରକ୍ତ ଦରକାର।
ମୁଁ କେବଳ ମୋ ଗର୍ଲଫ୍ରେଣ୍ଡକୁ ଦେଖା କରିକି ଫେରି ଆସିଥାନ୍ତି। ମତେ କ୍ଷମା କରିଦବ ମଧୁ, ମୁଁ ତମକୁ କଥା ଦେଇଥିଲି ମୁଁ ତମ ସହିତ ସାରା ଜୀବନ ରହିବି, ହେଲେ ଏବେ ମୁଁ ଯାଉଛି। Happy birthday to you, love you too, Madhu.
ତାକୁ ମୁଁ ନୁହଁ, ସତ୍ୟା ମାରିଛି।
ସତ୍ୟା, ତୁ ତ କେବଳ ଗୋଟେ ଚାରାଟେ, ଆଉ ଚାରାକୁ ମାରିଲେ କିଛି ଲାଭ ହବନି। ମତେ ସେ ସାର୍କର ଶିକାର କରିବାର ଅଛି। ସତ୍ୟା, ଇଏ ସତ୍ୟା କୋଉଠି ରହେ?
ସତ୍ୟା କି?
ହଁ,
ଆରେ ସିଏ ତ ଏଇଠି ଛୋଟରୁ ବଡ଼ ହେଇଛି। ସିଏ ତା ମାକୁ ବହୁତ ଭଲ ପାଉଥିଲା। ଗୋଟିଏ ଦିନ ଜଣେ ଗୁଣ୍ଡା ଯେତେବେଳେ ତା ମାକୁ ଖରାପ ବ୍ୟବହାର କଲା, ବଟଲେ ତା ମୁଣ୍ଡକୁ ଫଟେଇ ଦେଲା। ରୋଗ କାରଣରୁ ତା ମାଟା ଚାଲିଗଲା। ତା ମାର ମୃତ୍ୟୁ ପରେ ଦିନରାତି ଏଇଠି ସେ ବସିକିରି କାନ୍ଦୁଥିଲା। ଏସବୁ ଦେଖିକିରି ମତେ ଭାରି ଦୁଃଖ ଲାଗିଲା। ଗୋଟିଏ ଦିନ ଜଣେ ଭାଇ ନାଁରେ ଲୋକଟେ ଆସିଲା ଆଉ ତାକୁ ସାଙ୍ଗରେ ନେଇଗଲା। ଆଉ ସେଇଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ତାକୁ କେବେ ବି ଦେଖି ନାହିଁ।
ଲୋକମାନଙ୍କୁ ଜୀବନରୁ ମାରିଦଉଛି ସେ, ଆଉ ସିଏ ତା ମାକୁ ବହୁତ ଭଲ ପାଏ। ଏବେଠୁ ମୁଁ ତା ପାଇଁ ଜାଲ ବିଛେଇବି। ପୋଷ୍ଟମ୍ୟାନ!
ପୁଅ ସତ୍ୟା, କେମିତି ଅଛୁ ପୁଅ? ମୁଁ ତୋର ଜାନକୀ ମା। ଯେତେବେଳେ ତୁ ଛୋଟ ଥିଲୁ ନା, ସେତେବେଳେ ମୋ କାନି ଧରିକି ମୋ ପଛେ ପଛେ ଚାଲୁଥିଲୁ। କିନ୍ତୁ ତୋ ମା ମଲା ପରେ ତୁ ଏ ଜାଗା ଛାଡ଼ିକି ଚାଲିଗଲୁ। ତା ପରଠାରୁ ତୁ ଏଠିକି କେବେ ବି ଆସିନୁ। ମୋ ପୁଅ ତୋ କଥା ସବୁବେଳେ ପଚାରୁଛି। ମୋ ପୁଅ ତୋ ସାଙ୍ଗ, ଦୁର୍ଭାଗ୍ୟବଶତଃ ତାକୁ ଗୋଟେ ବଡ଼ ରୋଗଟେ ହେଇଛି। ଡକ୍ଟର କହିଛନ୍ତି ସେ ବେଶୀ ଦିନ ବଞ୍ଚିବନି। ମୋ ପୁଅର ଶେଷ ଇଚ୍ଛା, ତୁ ଆସିକି ତାକୁ ଥରଟେ ଦେଖା କରିଯା। ପ୍ଲିଜ୍ ପୁଅ, ଏଠିକି ଆସେ ଆଉ ତା ଶେଷ ଇଚ୍ଛା ପୂରଣ କରିଦେ। ତୁ ଆସିବୁ ନା? ମୁଁ ତୋର ଅପେକ୍ଷା କରିଥିବି ପୁଅ।
ତୁ କିଏ ରେ ମୋ ସାଙ୍ଗ? ତଲୱାର ସାମ୍ନାକୁ ଆସିବାକୁ ଚାହୁଁଛି ଯେ ଲୋକଙ୍କୁ ହତ୍ୟା କରିଥାଏ। ସବୁ ଲୋକ ମତେ ଖରାପ କାମ କରିବା ପାଇଁ ଡାକିଥାନ୍ତି, କିନ୍ତୁ ତୁ ମତେ ଭଲ କାମ ପାଇଁ ଡାକୁଛୁ। ତ ଚାଲ, ତୋ ଶେଷ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ଆସୁଛି। ନିଶ୍ଚୟ ଆସିବି ମୁଁ।
ଇଏ କଣ ହେଇଗଲା?
କାହିଁକି ଆମକୁ ଛାଡ଼ିକି ଚାଲିଗଲୁ ଶିବା?
ସାଙ୍ଗ ଛାଡ଼ିକି କାହିଁକି ଆମକୁ ସେ ଚାଲିଗଲା?
କଣ ହେଲା ତୋର ଶିବା? ଶିବା, ଶିବା, କଣ ହେଇଗଲା ରେ ତୋର?
ଶିବା,
ଆମ ଭାଇ ଥିଲୁ ତୁ ଶିବା, କାହିଁକି ଛାଡ଼ିକି ଚାଲିଗଲୁ?
ତୋ ସହିତ କଣ ହେଇଗଲା?
କେମିତି ଅଛୁ ରେ ମୋ ଭାଇ? ପୋଷ୍ଟମ୍ୟାନ, ତୁ ଆମର ପ୍ରିୟ ସାଙ୍ଗକୁ ଆମ ପାଖରୁ ସବୁଦିନ ପାଇଁ ଛଡ଼େଇ ନେଲୁ। ସେଇଥିପାଇଁ ମୁଁ ତୋ ପାଇଁ ଜାଲ ବିଛେଇକି ତତେ ଏକୁଟିଆ ଏଠିକି ଡକେଇ ଆଣିଲି। ତୁ ବାସ୍ ଜାଲରେ ପଡ଼ିଥିବା ଗୋଟେ ମାଛ ଭଳିଆ ଏବେ, ଆଉ ତାର ଶିକାରୀ ହଉଛି ମୁଁ। ମୁଁ ଶୁଣିଲି ତୁ କୁଆଡ଼େ ତୋ ମାକୁ ଜୀବନଠୁ ଅଧିକା ଭଲ ପାଉ। ଯଦି ସତରେ ତୁ ତୋ ମାକୁ ଜୀବନଠୁ ଅଧିକା ଭଲ ପାଉ, ତାହେଲେ ମୋ ସାଙ୍ଗରେ ଚୁପଚାପ ଚାଲ। ମୁଁ ଏଇ ସାଙ୍ଗେ ସାଙ୍ଗେ ତତେ ଦେଖେଇବି କି ଗୋଟେ ମାର କଷ୍ଟ କ'ଣ ହେଇଥାଏ। ମୋ ଛଡ଼ା କେହି ବି ଜାଣିନାହାନ୍ତି କି ତୁ ଆମ ସାଙ୍ଗକୁ ମାରିଦେଇଛୁ ବୋଲି। ଯଦି ଏ କଥା ଏ ଗାଁ ଲୋକମାନେ ଜାଣିବେ ନା, ତାହେଲେ ସେମାନେ ତତେ ଏଇଠି ଜିଅନ୍ତା ଫାଡ଼ି ପକେଇବେ। ନିଜ ଗୁଣ୍ଡାଗର୍ଦି ସାଇଡ୍ରେ ରଖିକି ଚାଲ ମୋ ସାଙ୍ଗରେ। ନିଜେ ବଞ୍ଚିକି ରହିବା ପାଇଁ ଆଉ କାହାକୁ ଜୀବନରୁ ମାରିଦେବାଟା କ'ଣ ଠିକ୍? ତୁ ତାକୁ ବିନା କାରଣରେ ମାରିଦେଲୁ। ମୁଁ ଯଦି ଏଠିକାର ଲୋକମାନଙ୍କୁ ଜଣେଇଦେବି ଯେ ତୁ ତାକୁ ମାରିଛୁ ବୋଲି, ତାହେଲେ ଏ ଲୋକମାନେ ତତେ ଜଙ୍ଗଲୀ ବାଘ ଭଳିଆ ଚିରି ପକେଇବେ। ହେଲେ ମୁଁ ତୋ ଭଳିଆ କେବେ ବି କିଛି କରିବିନି। ତତେ ଆମର କଷ୍ଟ ଜାଣିବାକୁ ହବ। ତୁ ହତ୍ୟା କରିଛୁ, ଯୋଉ କଷ୍ଟ ଆମେ ସହିଛୁ ସେଇଟା ତୁ ବି ସହିବୁ। ତାପରେ ମୁଁ ଯାଇକି ତତେ ମାରିବି। ଏବେ ମୁଁ ତତେ ଦେଖଉଛି କି ବାଘ ଚାଲାକିର ସହିତ କେମିତି ଶିକାର କରେ। ନାୟର,
କ'ଣ ହେଲା ଭାଇ?
ୟା ନା ସତ୍ୟା। ଇଏ ଆମ ଶିବାର ବହୁତ ଭଲ ସାଙ୍ଗ ଆଉ ଗୁଣ୍ଡାଗର୍ଦିରେ ବି ବହୁତ ମାହିର। ଆମ ଶିବାକୁ ଯିଏ ମାରିଛି ନା, ତାକୁ ଖୋଜିବାରେ ଇଏ ଆମକୁ ସାହାଯ୍ୟ କରିବ।
ପ୍ଲିଜ୍ ବସ୍, ଆମକୁ ସାହାଯ୍ୟ କର ପ୍ଲିଜ୍ ବସ୍। ଯିଏ ବି ଆମ ଶିବାକୁ ମାରିଛି ଆମେ ତାକୁ ଶେଷ କରିଦେବା। ତାକୁ ମାରିବା ପାଇଁ ଆମକୁ ସାହାଯ୍ୟ କର ବସ୍, ପ୍ଲିଜ୍ ବସ୍।
ଆମେ ଛାଡ଼ିବି।
ଆସ, ମୁଁ ତତେ ଆଉ ଗୋଟେ ଦୁନିଆ ଦେଖାଉଛି। ଚାଲ ବସିଯା, ବସ୍। ସତ୍ୟ ଓର୍ଫ ତଲୱାର, ନିର୍ଦ୍ଦୋଷ ଲୋକମାନଙ୍କୁ ମାରିକି ଖୁସିରେ ନିଜ ଜୀବନ ବଞ୍ଚିଲା ବାଲା।
ମୋ ଭିତରେ କିଛି ବି ଇମୋସନ୍ସ ନାହିଁ। ମୁଁ ବାସ୍ ପଇସା ନିଏ ଆଉ କାମ ଶେଷ କରିଦେଇଥାଏ। ବାସ୍ ମୁଁ ଏଥିପାଇଁ ଚୁପ୍ ଅଛି କି ମୁଁ ଡେଡ୍ ବଡି ସାମ୍ନାରେ ଲଢ଼ିବାକୁ ଚାହେଁ ନାହିଁ। ଯଦି ତୋର ଭଲ ଚାହୁଁଛୁ ତ ଚୁପ୍ ରହ, ବୁଝିଲୁ? ଯଦି ଚୁପ୍ ନ ରହିଲୁ ତ ମୁଁ ସମସ୍ତଙ୍କୁ ମାରିଦେବି। ମୁଁ ତତେ ବି ଛାଡ଼ିବିନି।
ମୋ ସାମ୍ନାରେ ଭୁକିଲେ କିଛି ତୋର ହବନି। ଏ ଲୋକମାନେ ଏଠିକି ପଇସା ପାଇଁ ଆସିନାହାନ୍ତି। ଏମାନେ ସମସ୍ତେ ଆକୁ ଜୀବନରୁ ଅଧିକା ଭଲ ପାଉଥିଲେ ଆଉ ନିଜ ସାଙ୍ଗ ପାଇଁ ନିଜ ଜୀବନ ବି ଦେଇପାରିବେ ଆଉ ତା ପାଇଁ କାହା ଜୀବନ ବି ନେଇପାରିବେ। ଆଉ ମୋ ଇରାଦା କେବଳ ତତେ ମାରିବାର ହେଇଥାନ୍ତା ନା, ତାହେଲେ ମୁଁ ଯେତେବେଳେ ତତେ ଦେଖିଲି ତତେ ମାରି ଦେଇଥାନ୍ତି। ତତେ ମାରିବା ମୋ ପାଇଁ ଜରୁରୀ ନୁହଁ। ମୁଁ ତତେ ଏଇଟା ଦେଖେଇବା ପାଇଁ ଚାହୁଁଛି କି ତୁ କ'ଣ ଭୁଲ କରିଛୁ, ତାପରେ ମୁଁ ତତେ ମାରିବି। ଏ ବୋକାମି ମୋ ସାଙ୍ଗରେ ଜମା ବି କରନି, ନହେଲେ ତତେ ମରିବା ପାଇଁ ଏମାନଙ୍କ ଭିତରକୁ ଫୋପାଡ଼ି ଦେବି। ତତେ ମରିବାର ଅଛି ନା ମୋ କଥା ମାନିବୁ? ଗାଡ଼ି ରଖିଦିଅ।
କ'ଣ ହେଲା ଅର୍ଜୁନ, କ'ଣ ହେଲା?
ଆମ ଛଡ଼ା ଏ କଥା ଆଉ କେହି ବି ଜାଣିନାହାନ୍ତି। ଯଦି ତା ପରିବାର ଲୋକ ଜାଣିବେ ତାଙ୍କ ଅବସ୍ଥା କ'ଣ ହବ? ଶିବାର ବଡି ନେଇକି ଯଦି ତାଙ୍କ ଘରକୁ ଯିବା ନା, ତାକୁ ଦେଖିକି ତା ମା ସେଇଠି ହିଁ ମରିଯିବେ।
କିନ୍ତୁ ଆମେ କ'ଣ କରିପାରିବା? ତାଙ୍କୁ ତ କହିବାକୁ ପଡ଼ିବ ନା।
ତମ ପୁଅ ଯେ ଜୀବନରୁ ମରିଯାଇଛି ସେ କଥା ତାଙ୍କୁ କେମିତି କହିବା?
ଯଦି ଆମେ କହିବାନି ତାହେଲେ କିଏ କହିବ?
ଶିବାର କ୍ଲୋଜ ଫ୍ରେଣ୍ଡ ଏଇ ସତ୍ୟା ଅଛି ନା, ଇଏ ସମସ୍ତଙ୍କୁ କହିବ। ସତ୍ୟା, ଶିବା ମରିବାର ଖବର ତୁ ହିଁ ତାଙ୍କୁ ଦବୁ ନା?
ମାନିଯାଅ ବସ୍, ଆମେ ସବୁ ତାର ଅତି ପାଖ ସାଙ୍ଗ। ଆମେ ତାର ପ୍ରେମିକା ଆଉ ତା ମାଆକୁ କେବେ ବି କହିପାରିବୁନି। Please boss, please. ଶୁଣ, ତମେମାନେ ସମସ୍ତେ ଯାଅ, ଜଲ୍ଦି ପ୍ରସ୍ତୁତି କର। ସେ ଯୋଉଠି ବି ଲୁଚିଥାଉ ନା କାହିଁକି, ଆମେ ତାକୁ ମାରିକି ଶିବାର ପାଦ ତଳେ ପୋତିବା। ଏଇ ଚାଲ ରେ, ଚାଲ।
ମଧୁ, ଶିବାକୁ ତା ଜୀବନରୁ ଅଧିକା ଭଲ ପାଉଥିବା ମଣିଷ। ସିଏ ତା ଜୀବନ ଥିଲା। ଇଏ ସବୁଠାରୁ ପ୍ରଥମ ମଣିଷ ଯାହାକୁ ତୁ ଭୁଲ ମାଗିବୁ। ଆଜି ୟାର ବର୍ଥଡେ, ସବୁ ଲୋକମାନେ ତାକୁ ବର୍ଥଡେ ୱିଶ୍ କରୁଛନ୍ତି। ହେଲେ ଇଏ ନିଜ ପ୍ରେମିକ ମୁହଁରୁ ବର୍ଥଡେ ୱିଶ୍ ଶୁଣିବା ପାଇଁ ଏଇଠି ଛିଡ଼ା ହେଇଛି। ହେଲେ ତୁ ତ ତାକୁ ମାରି ଦେଇଛୁ ନା। ଏବେ ତୁ ଜାଣିଛୁ ତାକୁ ତୁ ସତ କଥା କେମିତି କହିବୁ। ତୁ କେବଳ ଗୋଟିଏ ମଣିଷକୁ ମାରିନୁ, ବରଂ ଦି ଜଣଙ୍କୁ ମାରିଛୁ। ଲୋକମାନେ ତ ଆଜି ତାକୁ ଗିଫ୍ଟ ଦଉଛନ୍ତି, ହେଲେ ତୁ ତାର ସବୁଠାରୁ ଦାମିକିଆ ଗିଫ୍ଟ ଛଡ଼େଇ ନେଲୁ। ଏବେ ଯା, ଯାଇକି ତା ଆଗରେ ତାକୁ ୱିଶ୍ କର। ଯାଇକି ତାକୁ ଏଇଆ କହ ଯେ ତମେ ତମର ପ୍ରେମକୁ ହରେଇ ସାରିଛ। ମଧୁ,
ଅର୍ଜୁନ ଭାଇ, ଅର୍ଜୁନ ଭାଇ, ତମକୁ ମୁଁ ସକାଳୁ ଖୋଜୁଛି, କୋଉଠି ଥିଲ ତମେ? ତମେ ବି ମିଳିଲନି, ଶିବା ବି ମିଳିଲାନି। ଆଚ୍ଛା ଏକଥା କୁହ, ମନେ ଅଛି ନା ଆଜି ମୋର ବର୍ଥଡେ ବୋଲି?
Happy birthday Madhu.
Thank you ଭାଇ। ଶିବା ମତେ କଥା ଦେଇଥିଲେ ଯେ ପ୍ରଥମେ ଆସି ସିଏ ୱିଶ୍ କରିବେ, ହେଲେ ସେ କାଲିଠାରୁ ମତେ କଲ୍ ହିଁ କରିନାହାନ୍ତି, ଆଉ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଦେଖାଉଛି, ଆଉ ସେ ମତେ ୱିଶ୍ ବି କରିନାହାନ୍ତି। ଆସିବାକୁ ଦିଅ ତାଙ୍କୁ, କଥା ହିଁ ହେବିନି ତାଙ୍କ ସହ। ସେ ଯେତେ ବି ବିଜି ଥାନ୍ତୁ ପଛେ, ନିଜ ଗର୍ଲଫ୍ରେଣ୍ଡକୁ ୱିଶ୍ କରିବାକୁ ବି ସମୟ ନାହିଁ। ଭାଇ, ଇଏ କିଏ?
ସେ କଥା କ'ଣ କି ଇଏ ଶିବାର ବେଷ୍ଟ ଫ୍ରେଣ୍ଡ, ତମକୁ ବର୍ଥଡେ ୱିଶ୍ କରିବା ପାଇଁ ଏଠିକି ଆସିଛି।
ଓ ହାଏ ଭାଇ, ତମେ ହିଁ କୁହ, ଏଥିରେ ଶିବାର ଭୁଲ ଅଛି ନା ନାହିଁ? କେତେ ଖରାପ କଥା।
Happy birthday to you Madhu.
Thank you.
Shiva A birthday gift ତମ ପାଇଁ ନେଇକି ଆସିଥିଲା।
ଆରେ ପାଉଁଜି।
ପ୍ରକୃତରେ ଶିବା ଯେତେବେଳେ ବର୍ଥଡେ ଗିଫ୍ଟ କିଣୁଥିଲା, ସେତେବେଳେ ସେ ଆକ୍ସିଡେଣ୍ଟରେ ମରିଗଲା।
ଏମିତି କେମିତି ହେଇଗଲା? ତମେ ଏମିତି କାହିଁକି କଲ ମୋ ସହିତ? ତମେ ମତେ ଧୋକା ଦେଲ। ଧୋକା ଦେଲ ତମେ ମତେ। ଏବେ ମୁଁ କଣ କରିବି?
ମା, ମା।
ଆସୁଛି। କିଏ? ଓ ଅର୍ଜୁନ, ଶିବାକୁ ଖୋଜିବାକୁ ଆସିଛୁ? ଆସ ପୁଅ ଆସ। ସିଏ ଶିବା କାଲିଠୁ ବାହାରକୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି। ସେ ଝିଅ ଯାହାକୁ ସେ ଭଲ ପାଉଛି ମଧୁ, ତୁ ତାକୁ ଜାଣିଛୁ। ଆଜି ତାର ଜନ୍ମଦିନ। କଣ ତତେ ଲାଗୁଛି ସେ ଶୀଘ୍ର ଆସିବ? ନାଇଁ ବା, ସିଏ ଜମା ଶୀଘ୍ର ଆସିବନି। ପୁରା ଦିନ ତା ସାଙ୍ଗରେ ରହିବ। ଭଲ ପାଇବାର ସୁଯୋଗ ମିଳିଛି, ସିଏ କଣ ତାକୁ ଛାଡ଼ିବ? ତମକୁ ମୁଁ ଚିହ୍ନି ପାରିଲିନି।
ଇଏ ସତ୍ୟା ମା, ଶିବାର ବେଷ୍ଟ ଫ୍ରେଣ୍ଡ। ତା ସାଙ୍ଗରେ ସହରରେ ରହିଥାଏ।
ଇଏ ଶିବାର ସାଙ୍ଗ? ବାବା, ନଜର ନ ଲାଗୁ। ଧେତ୍, ମୁଁ କେତେ ବଡ଼ ପାଗଳି, ଏଇଠି ଠିଆ ଠିଆ କଥା ହଉଛି ତମ ସାଙ୍ଗରେ। ଠିକ ସମୟରେ ଆସିଛ, ଖାଇକି ଯିବ। ମୁଁ ଏବେ ବାଢୁଛି।
ଦେଖନ୍ତୁ, ମୁଁ ଏବେ ଖାଇବା ଖାଇବିନି।
ହୁଁ, ଏମିତି କାହିଁକି କହୁଛୁ? ଖାଇବା ସମୟରେ ଆସିଛୁ, ନ ଖାଇକି କେମିତି ଯିବୁ? ଅତିଥିଙ୍କୁ ଖୁଆଇବା ସୌଭାଗ୍ୟର କଥା। ଖାଇବା ତୁ ଖାଇବୁ, ପୁଣ୍ୟ ମତେ ମିଳିବ। ଏମିତି ଠିଆ ଠିଆ ମତେ କଣ ଦେଖୁଛୁ? ଯା, ହାତ ମୁହଁ ଧୋଇଦେ, ମୁଁ ଖାଇବା ବାଢୁଛି। ଅର୍ଜୁନ, ଯା ସାହାଯ୍ୟ କର।
ଦେଖିଲୁ ତୁ, ସିଏ ଜାଣିନାହାନ୍ତି ତୁ ସେଇ ରାକ୍ଷସ ଯେ ବିଚରା ସରଳ ନିରୀହ ଲୋକମାନଙ୍କର ରକ୍ତ ପିଉ।
ମତେ ବହୁତ ଖୁସି ଲାଗୁଛି କି ତୁ ମୋ ଘରେ ଖାଦ୍ୟ ଖାଉଛୁ। ତୁ ପୁରା ମୋ ଶିବା ଭଳିଆ, ପେଟ ଭରିକି ଖାଇବୁ, ଲାଜ କରନି। ହୁଁ, ଅର୍ଜୁନ ବାବା ତୁ ବି। ଆରେ, ମୁଁ ତ ଘିଅ ଆଣିବାକୁ ଭୁଲିଗଲି, ରୁହ ମୁଁ ଆଣୁଛି।
ତୁ ତାଙ୍କ ପୁଅକୁ ମାରିଦେଇଛୁ ଆଉ ସିଏ ତୋ ପାଇଁ କ'ଣ କରୁଛନ୍ତି ଦେଖ। ତୋ ପାଇଁ ଘିଅ ଆଣିବାକୁ ଯାଇଛନ୍ତି ସିଏ। ଏଇ ଘରକୁ ତୁ ଶ୍ମଶାନ ବନେଇଦେଲୁ ଆଉ ସିଏ ତତେ ଭଗବାନ ଭାବୁଛନ୍ତି। ଖା, ପେଟ ଭରିକି ଖା। ଆରେ କ'ଣ ହେଲା? ଗୋଟେ ଗୁଣ୍ଡା ବି ତ ମୁହଁକୁ ଗଲାନି। ସିଏ ତ ପୁରା ଜୀବନ ତାକୁ ତାଙ୍କ ହାତରେ ଖୁଏଇଛନ୍ତି। 9 ମାସ ଧରିକି ତାକୁ ପେଟରେ ରଖିଛନ୍ତି। ହଜାରେ ହାଡ଼ ଭଙ୍ଗା କଷ୍ଟ ପାଇକି ତାକୁ ଜନ୍ମ କରିଥିଲେ। ଥରେ ଭାବ ତାଙ୍କ ଉପରେ କ'ଣ ବିତିବ। ସିଏ ତ ତାଙ୍କ ପୁଅର ଆସିବା ବାଟକୁ ଚାହିଁ ବସିଛନ୍ତି। ଯାଇକି ତାଙ୍କୁ କହିଦେ ସେ ଆଉ ଆସିବନି। ତାଙ୍କ ଆଖିରେ ଆଖି ମିଶେଇ ଯାହା କହିଦେବୁ ଯେ ତୁ ତାଙ୍କ ପୁଅକୁ ମାରି ଦେଇଛୁ, ସେତେବେଳେ ଗୋଟେ ମାର କଷ୍ଟ ଜାଣିପାରିବୁ।
ସତ୍ୟା, କଣ ହେଲା ପୁଅ? ମୁଁ ଦେଖିଲି ତୁ ଖାଇବା ଛାଡ଼ିକି ଚାଲି ଆସିଲୁ। ଖାଇବା ଭଲ ହେଇନଥିଲା କି? ଆରେ ଆରେ, ସତ୍ୟା ପୁଅ, କଣ ହେଲା? ତୁ କାନ୍ଦୁଛୁ କାହିଁକି?
ମାଉସୀ, ମତେ
କହ ପୁଅ, କଣ ହେଲା?
କ୍ଷମା କରିଦିଅନ୍ତୁ ମାଉସୀ।
କ୍ଷମା କରିଦେବି, କିନ୍ତୁ କୋଉ କଥା ପାଇଁ?
କଥା କ'ଣ କି ଶିବା,
ଶିବା?
ଆପଣଙ୍କ ଶିବା ଏବେ,
କଣ ହେଲା ମୋ ଶିବାକୁ?
ଆପଣଙ୍କ ଶିବା ଆଉ କେବେ ଫେରିକି ଆସିବ ନାହିଁ। ସେ ଆକ୍ସିଡେଣ୍ଟରେ ମରିଗଲା। ମାଉସୀ, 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 ଉଠନ୍ତୁ ମାଉସୀ, କ'ଣ ହେଲା ଆପଣଙ୍କୁ? ମାଉସୀ, କ'ଣ ହେଲା ଆପଣଙ୍କୁ? ମାଉସୀ, ମାଉସୀ ଉଠନ୍ତୁ। ପାଣି। ମାଉସୀ, ମାଉସୀ, ପାଣି ପିଅନ୍ତୁ, ନିଅନ୍ତୁ ମାଉସୀ, ନିଅନ୍ତୁ ପାଣି ପିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ ମାଉସୀ।
ଏଇ ଚାଲ ଏଠୁ।
ମାଉସୀ,
ତୋ ହାତରୁ ତା ମାକୁ ପାଣି ପିଇବାର ଅଧିକାର ତୋର ନାହିଁ।
ଯଦି ତୁ ମୋତେ ମାରିବାକୁ ଚାହୁଁଛୁ ତ ଏଇ ମୁହୂର୍ତ୍ତରେ ମାରିଦେ, କିନ୍ତୁ ମୋତେ ଏମିତି ତାନା ମାରି ମାରି ମାରେ ନାହିଁ। ମୋ ଉପରେ ଏମିତି ଅତ୍ୟାଚାର ଜମା ବି କରନି।
ତତେ ଯଦି ମାରିବାର ଥିଲା ନା, ତତେ ମୁଁ କେତେବେଳୁ ମାରି ସାରିଥାନ୍ତି। ତତେ ମାରିବା ମୋ ପାଇଁ କିଛି ବଡ଼ କଥା ନୁହେଁ। ତତେ ଏଇଟା ଦେଖେଇବାର ଥିଲା କି, ତତେ ଦେଖେଇବାର ଥିଲା କି ତୁ ମାରି ସାରିଲା ପରେ ଗୋଟେ ପରିବାର ଉପରେ କ'ଣ ବିତେ। ଗାଁ ଲୋକମାନେ ତତେ ଗୋଡ଼େଇ ଗୋଡ଼େଇ ଜୀବନରୁ ମାରି ଦିଅନ୍ତୁ, ତା ପୂର୍ବରୁ ଗାଡ଼ିରେ ବସପଡ଼।
ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଦବା, ସମ୍ମାନ ଦିଅ।
ଜାହ୍ନବୀ,
ଶିବା, ଶିବା।
ଶିବା ଆସିନି। ମୁଁ ଅର୍ଜୁନ।
ଓ ଅର୍ଜୁନ, ଶିବ ମତେ କହିଥିଲା ଯେ ସେ ମତେ ପିକ୍ କରିବାକୁ ଆସିବ।
ଶିବାର କିଛି ଜରୁରୀ କାମ ଅଛି, ସେଥିପାଇଁ ସେ ମତେ ପଠେଇଲା।
ଆଚ୍ଛା, ହେଲେ ତମେ ଜଲ୍ଦି ଆସିଗଲ। ମୋ କ୍ଲାସ୍ ଏପର୍ଯ୍ୟନ୍ତ ସରିନି। ପିଲାମାନଙ୍କ ଫ୍ୟୁଚର ଅଧିକ ଜରୁରୀ ନା? ମୋ ବର୍ଥଡେ ତ କେତେବେଳେ ବି ସେଲିବ୍ରେସନ କରିପାରିବି। ତମେ କିଛି ସମୟ ଅପେକ୍ଷା କରିପାରିବ? ମୋ କ୍ଲାସ୍ ଶେଷ କରି ଆସିବି।
ତମେ ପ୍ରଥମେ ତମ କ୍ଲାସ୍ ସାରିଦିଅ, ମୁଁ ଏଇଠି ତମକୁ ଅପେକ୍ଷା କରିଛି।
ହୁଁ, ଆଚ୍ଛା, ଠିକ୍ ଅଛି।
ଏଇ, ଏଇ, କୁଆଡ଼େ ପଳଉଛୁ? ଏଇ, ଗାଡ଼ି ରଖ। ଏଇ, କୁଆଡ଼େ ପଳଉଛୁ? ଏଇ, ଏଇ, ଗାଡ଼ି ରଖ ପରା କହୁଛି, ଗାଡ଼ି ରଖ। ଏଇ, ମୁଁ ତତେ କେତେ ଥର କହିଛି ମୋ ସାଙ୍ଗରେ ଚାଲାକି କରିବୁନି, ଚାଲ ମୋ ସହିତ। ଜାହ୍ନବୀ, ଏଇ, ତୁ ଜାହ୍ନବୀକୁ କେମିତି ଜାଣିଛୁ? ଏ ଫଟୋ ତୋ ପାଖକୁ କେମିତି ଆସିଲା? କିଏ ତୁ?
ମୁଁ ଆଗରୁ ନର୍କଠାରୁ ବି ଖରାପ ଜାଗାରେ ରହି ଆସୁଥିଲି। ମୋର ଏ ବେରଙ୍ଗ ଜୀବନରେ ରଙ୍ଗ ଭରିବାକୁ ଆସିଥିଲା।
ମୋର ଜାନୁ।
ଆ!
କଣ ହେଲା ଜାନୁ?
କିଏ ଇଏ?
ତା ନାଁ ସତ୍ୟା। ସିଏ ଏ ଏରିଆର ଗୁଣ୍ଡା। ଦିନ ରାତି ଖାଲି ଝଗଡ଼ା କରିବା ତାର କାମ। ସିଏ ବାସ୍ ଖାଲି ଗୋଟାଏ ଗୁଣ୍ଡା। ଚାଲ ଆମେ ଯିବା।
ଏ, ଚୁପ୍ କର।
ପକ୍କା ଇଏ ହିଁ ହେଇଥିବ।
ସେ ମୋ ପିଛା କରୁଥିଲା, ମୁଁ ବହୁତ ଥର ଦେଖିଛି।
ହଁ।
ସରି ଭାଇ।
ଆରେ ଟୋକା, ମୋ ସାଙ୍ଗରେ ବଦମାସି କରୁଛୁ?
ଆରେ ଭାଇ, ଆରେ ଭାଇ, ଇଏ କଣ କରୁଛ?
ମୋ ସାଙ୍ଗରେ ବଦମାସି?
ଆରେ ଭାଇ, ଛାଡ଼ ଭାଇ, ଛାଡ଼ ଭାଇ ମତେ।
ଆରେ ଆରେ ଆରେ, ରହିଯା ରହିଯା, ଆରେ ରହିଯା, କଣ
ସରି ଭାଇ,
ଛାଡ଼ିବିନି
କରୁଛୁ?
ଏମିତିଆ ଭୁଲ ଆଉ କେବେ ବି ମୋ ଦ୍ୱାରା ହବନି।
ମୁଁ ତାକୁ।
ଯଦି ପୁଣି ଦେଖାଗଲୁ ତ ବହୁତ ମାରିବି।
ଆରେ ପଳେଇଗଲା।
ଆରେ ପଳେଇଗଲା ପଳେଇଗଲା। ଏ ଭାଉଜ ଆସିଗଲେ। ଭାଇ ଏବେ ବିଜି ହେଇଯିବେ। ଚାଲ ଆମେ ଯିବା, ଚାଲ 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 ଚାଲ, ପଳେଇ ଚାଲ ପଳେଇ ଚାଲ ପଳେଇ ଚାଲ।
ଚାଲ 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 ଚାଲ, ପଳେଇ ଚାଲ ଏଠୁ, ପଳେଇ ଚାଲ।
ସେ ମୋ ପ୍ରପୋଜାଲ ଆକ୍ସେପ୍ଟ କରିବ ନା?
ଇଏ କଣ କହୁଛ ବସ୍? ସେ କଣ ତମକୁ ଭଲ ପାଉନି କି? ଯଦି ତା ସାଙ୍ଗରେ ତମର ପ୍ରେମ ହେଇଗଲା ନା ବସ୍, ଆମେ ତମକୁ ପୁରା ସପୋର୍ଟ କରିବୁ।
ଶୁଣ ଭାଇ, ଏଇଟା ହେଉଛି ଶେଷ ଚାନ୍ସ। ଆଉ ଯଦି ତମେ ପ୍ରପୋଜ ନ କରିପାରିବ, ତାହେଲେ ଆଉ କିଏ ତାକୁ ଉଡ଼େଇ ନେଇ ଚାଲିଯିବ। ଆଉ ତମେ ଯଦି ତମ ମନ କଥା ତାକୁ ନ କହିବ, ତାହେଲେ ଆଗକୁ କଥା ବଢିବନି।
ବସ୍, ଲୋକମାନେ ତମକୁ ଏଇଥିପାଇଁ ଡରନ୍ତି, ତମେ ଗୋଟେ ଗୁଣ୍ଡା।
ହୁଁ
ହେଲେ ତମେ ସେ ଝିଅଟାକୁ କାହିଁକି ଡରୁଛ ବସ୍?
ହୁଁ
ଏ, ଆଜି ମୁଁ ତାକୁ ପ୍ରପୋଜ କରିବାକୁ ଯାଉଛି।
ଭାଇ, ଇଏ ହେଲା ନା କଥା। ଏ କଥା ତାକୁ ପୁରା ଫିଲିଙ୍ଗସ୍ ସହିତ କହିବ, ଆଉ ପ୍ରତି ଡାଇଲଗରେ ଦମ ରହିବା ଦରକାର।
ହୁଁ ହୁଁ
ଏମିତି ହେଲେ ତ ତମ ପ୍ରେମରେ ସେ ଫସିଯିବ ଭାଇ।
ବସ୍, ଏଇ ନିଅ ଗୋଲାପ ଫୁଲ।
ହଁ
ଗୋଲାପ ଫୁଲ ହିଁ ସବୁବେଳେ ପ୍ରେମ କରୁଥିବା ଲୋକମାନଙ୍କୁ ଜିତେଇଛି।
ହଁ ହଁ।
ଏବେ ତମେ ତଲୱାର ନାଁର ଗୁଣ୍ଡା ନୁହଁ, ବରଂ ଗୋଟେ ପ୍ରେମିକ। ବାସ୍ ପୁଷ୍ପା ଫିଲ୍ମର ଆଲୁ ଅର୍ଜୁନକୁ ନିଜ ମୁଣ୍ଡରେ ରଖିକି ସବୁ କରିଦିଅ ଭାଇ।
ଏ ସେ ଗୁଣ୍ଡାଗିରି କରୁଥିବା ଫିଲ୍ମରେ ଏ ତ ପ୍ରେମର କଥା। ଆଉ ପ୍ରେମର ସବୁଠାରୁ ଭଲ ଗୁରୁ କିଏ? ଶାହରୁଖ ଖାନ। ବାସ୍ ଗୋଟେ ଥର DDL ଫିଲ୍ମର କଥା ମନେ ପକେଇ ଦିଅ, ତାକୁ ନିଜର ସିମରନ ଭାବି ତାକୁ ପ୍ରେମରେ ପ୍ରପୋଜ କରିଦିଅ ନା ଭାଇ। ହାୟ ହାୟ, ମୋ ଦେହ କଣ ହେଇଯାଉଛି ମ।
ବସ୍, ସେ ଆସୁଛି।
ଆଜିର ଲେକ୍ଚର ଭଲ ଥିଲା ନା?
ହଁ, ବହୁତ ଭଲ ଥିଲା।
ବସ୍, ଏଇ ସୁଯୋଗ ଜମା ବି ଯିବାକୁ ଦିଅନି। ଜଲ୍ଦି ଯାଇକି ତମ ମନ କଥା କହିକି ବାହାଘର ଫାଇନାଲ କରିଦିଅ।
ମୁଁ ସତ କହୁଛି, ମତେ ତ ଖୁବ୍ ମଜା ଲାଗିଲା, ହଁ ନା?
ଯାଅ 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 ଯାଅ।
ଯାଅ ଯାଅ, ଯାଉନ, ଯାଅ ଯାଉନ ଭାଇ, ଯାଅ। ଆରେ କୁହ ଭାଇ, କୁହ।
ଆରେ ବସ୍, କୁହ ନା। ଓ ବସ୍, ତମ ଦ୍ୱାରା ହେଇପାରିବନି।
ଆରେ ସାଙ୍ଗ।
ଆଣ ମୋ କଟୁରୀ ଆଣ।
ଇଏ କିଏ?
ଏଇ ଛମକ ଛଲ୍ଲ, ତମ ପାଇଁ ମୋ ଭାଇ ମୋ ଭାଉଜ ସାଙ୍ଗରେ କଥା ହେଇପାରୁନି। ତମ ପାଖରେ ଆଉ କିଛି କାମ ନାହିଁ ନା କଣ? ଯାଇକି ପାଠ ପଢ। ଆଉ ଭାଉଜ, ଭାଇ ଆପଣଙ୍କୁ ୱେଟ୍ କରିଛନ୍ତି, ଚାଲନ୍ତୁ।
ଏଇ ଛୁଟକୁ, ଇଏ ଯଦି ଭୁଲରେ ତୋ ଉପରେ ପଡିଯିବ, ତୁ ପୁରା ମରିଯିବୁ। ଚାଲ, ରାସ୍ତା ଛାଡ।
ଏଇ, ତୁ ମତେ କଣ ବୋଲି ଭାବିଛୁ କି? ମୁଁ ଗୁଣ୍ଡା ମାନଙ୍କର ଡନ୍, ବୁଝିଲୁ? ମୋ ନାଁ ଲମ୍ବା ଛାତି। ତଲୱାର ଭାଇଙ୍କ ଆସିଷ୍ଟାଣ୍ଟ ମୁଁ। ମୋ ସାଙ୍ଗରେ ନଖରାମି କଲେ ଏଇଠି ହିଁ ପିଆଜ ଭଳିଆ କାଟି ପକେଇବି। ଯା ଘରକୁ ଯା, ବଏଲର କୁକୁଡ଼ା। ଭାଉଜ, ଆପଣ ମୋ ସାଙ୍ଗରେ ଆସନ୍ତୁ। ଏ ସେ ଦି ଜଣଙ୍କର ସେଟିଂ ତ ମୁଁ କରେଇଦେଲି, ଏବେ କଣ ତମେ ମୋ ସାଙ୍ଗରେ ସେଟିଂ ହବ?
ହଁ, ଆଲେଲେଲେଲେ, ମୋ ଦେଢ଼ ଫୁଟର ଆସିକ, ମୁଁ ଯଦି ତତେ ଭଲ ପାଇବି ଆଉ ସହରରେ ନେଇକି ବୁଲିବି ନା, ତାହେଲେ ଲୋକମାନେ ତତେ ମୋର ପ୍ରେମିକ କହିବେନି, ମୋ ପୁଅ କହିବେ। ଟିକେ ମୋ ହାଇଟ୍ ଦେଖ, ତୁ ମୋ ଆଣ୍ଠୁ ଯାଇ ବି ପହଞ୍ଚିବୁନି।
ଏ ବେଶୀ କଥା କହନି।
ଆଚ୍ଛା, ତୁମ ବସ୍ ମୋ ସାଙ୍ଗର କିଛି କ୍ଷତି କରିବେନି ତ?
ଯଦି କିଛି କଲା ତମେ କଣ ବଞ୍ଚିବାକୁ ଯିବ କି?
ଆରେ ନାଇଁ ନାଇଁ ବାବା।
ମୁଁ ତ ତମ ନାଁ ବି ଜାଣିନାହିଁ।
ତାହେଲେ ତମେ ମୋ ନାଁ ନ ଜାଣିକି ମୋ ପଛରେ ବୁଲୁଛ?
ସିଏ ଆକ୍ଚୁଆଲି
ଜାନୁ, ଜାନବୀ।
ମୁଁ
ହୁଁ, ମୁଁ ଜାଣିଛି ସତ୍ୟା। ଆଉ ଗୋଟେ ନାଁ ବି ଜାଣିଛି, ତଲୱାର। ହୁଁ, ଭଲ ନାଁ। ତଲୱାର ମାନେ କ'ଣ?
ତଲୱାରର ଅର୍ଥ ହେଉଛି ହତିଆର, ଯାହାର ବ୍ୟବହାର ଗୁଣ୍ଡାମାନେ ଲଢ଼ିବା ପାଇଁ କରିଥାନ୍ତି। ମୁଁ ଗୋଟେ ଏମିତି ମାହୋଲରେ ବଡ଼ ହୋଇଛି ଯୋଉଠି ଦିନ ରାତି ବାସ୍ ହଣା କଟା ହେଇଥାଏ। ସେଥିପାଇଁ ମୋ ନାଁ ତଲୱାର। ମୁଁ ଗୋଟେ ଗୁଣ୍ଡା। ପଇସା ପାଇଁ ମୁଁ ଲୋକଙ୍କୁ ମାରିଦିଏ। ମୁଁ ଏଇଟା ଜାଣିନି ଯେ ଏଇଟା ଠିକ୍ କି ଭୁଲ ହବ, କିନ୍ତୁ ଯେତେବେଳେ ମୋତେ ତମ ସହ ପ୍ରେମ ହେଇଗଲା, ମୋ ମୁଣ୍ଡ କହୁଛି କି ନାହିଁ, କିନ୍ତୁ ହୃଦୟ କହୁଛି କି ଭଲ ପାଇଯା। ହୃଦୟକୁ ବହୁତ ବୁଝେଇଲି କି ଗୋଟେ ଗୁଣ୍ଡାର ବହୁତ ଗୁଡ଼ିଏ ଶତ୍ରୁ ଥାନ୍ତି, ତ ତାକୁ ପ୍ରେମ କରିବା ଅନୁଚିତ। କିନ୍ତୁ ମୋ ହୃଦୟ ମୋ କଥା ହିଁ ମାନୁନାହିଁ। ଯେବେଠୁ ମୁଁ ତମକୁ ଦେଖିଛି, କେଜାଣି ମୋତେ କ'ଣ ହେଇଯାଇଛି। ଯଦି ତମେ ମୋ ଭଲ ପାଇବା ଗ୍ରହଣ କରୁଛ, ମୁଁ ତମକୁ ସେଇ ପ୍ରେମ ଦେବି ଯୋଉଟା ମୋ ମା ମୋତେ ଦେଇଥିଲା।
ସମସ୍ତେ କୁହନ୍ତି ତମେ ଗୁଣ୍ଡା ବୋଲି। ମୁଁ ବି ତମକୁ ଦେଖିଲେ ମତେ ଡର ଲାଗେ। ହେଲେ ତମ ଆଖି ଆଉ କିଛି କହୁଛି। ତମେ ଗୁଣ୍ଡା କେମିତି ହେଲ?
ମୁଁ ମୋ ମାକୁ ବହୁତ ଭଲ ପାଏ। ସେଦିନ।
ଏ ସୁନ୍ଦରୀ, ଆରେ ରହିଯା ଟିକେ। ଏମିତି ଦୌଡୁଛୁ ଯେମିତି ମୁଁ ତତେ ଖାଇଯାଉଛି। ଆଚ୍ଛା ଯା, ମୁଁ ବି ଦେଖିବି ତୁ କେତେ ଦିନ ମୋ ଠାରୁ ଦୂରେଇକି ରହିପାରିବୁ। ଗୋଟିଏ ଦିନ ମୋ ଜାଲରେ ତୁ ନିଶ୍ଚୟ ଫସିବୁ, ତାପରେ ମୁଁ ତତେ ଦେଖେଇବି। ଆ, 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 ଆ।
ମୋ ମାକୁ ଖରାପ ନଜରରେ ଦେଖିବୁ, ଆଉ ଥରେ ଯଦି ଏମିତି କରିବୁ, ଖାଲି ମାରିବିନି ତତେ, ଜୀବନରୁ ମାରିଦେବି ତତେ।
ମୁଁ ଅନାଥ ହେଲା ପରେ ଯିଏ ମୋତେ ଖାଇବା ଦେଲା ଆଉ ଏ ଫିଲ୍ଡକୁ ନେଇକି ଆସିଲା, ସିଏ ହେଉଛି ଭାଇ। ସେଦିନ ମୁଁ ରାଗରେ ହତିଆର ଉଠେଇଦେଲି ଆଉ ଗୋଟେ ଗୁଣ୍ଡା ରୂପରେ ନିଜର ନୂଆ ପରିଚୟ ସୃଷ୍ଟି କଲି। ଏ ସତ୍ୟା ତାପରେ ତଲୱାର ହେଇଗଲା।
ଏଇ, ସିଏ ଗୋଟାଏ ବାଘ ଯାହାକୁ ମୁଁ ବଡ଼ କରିଛି। ସେ ବାଘ ତୋ ଇଲାକାରେ ଶିକାର କରିବା ପାଇଁ ଆସିଗଲାଣି। ଯଦି ଦମ ଅଛି ତାହେଲେ ତାକୁ ଧରିକି ଦେଖା।
ତଲୱାର ଆମକୁ ଖୋଜି ଖୋଜି ଆମ ଇଲାକାକୁ ଚାଲି ଆସିଛି।
ଆସିବାକୁ ଦିଅ ତାକୁ। ଏଇଠି ମୃତ୍ୟୁ ତାକୁ ଅପେକ୍ଷା କରି ବସିଛି।
ସେ ବଞ୍ଚିକି ଏଠୁ ଯେମିତି ନ ଯାଇପାରେ, ଖୋଜ ତାକୁ। ଏ ଖୋଜରେ, ସେପଟେ ଦେଖ, ଏ ସେପଟେ ଦେଖ।
ଏ ସେପଟେ ଦେଖ ରେ, ସେପଟେ ଦେଖ, ଦେଖ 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 ଦେଖ, ହଁ ସେପଟେ ଦେଖ ରେ। ଏଠି ପାଉନି।
ଆରେ ମିଳିଲା କି? ହଁ, ଏ ସେପଟେ ଦେଖ।
ନାଇଁ ନାଇଁ, ଏଠି ନାହିଁ। ଏଇ ତୋ ବାଁ ପଟେ ଦେଖ ରେ,
ଆରେ ବାପଟକୁ ଦେଖ।
ମିଳିଲା କି ରେ?
ଆରେ ଖୋଜ ରେ। ଏଇ ଇ ଆ ଉ ଉ ଏ ଆ ଉ ଏଇ ଇ ଉ ଆ ଏ ଆ ଉ ଆ ଏ ଏ।
ସାବାସ ସତ୍ୟା, ତୋ ବାହାଦୁରୀ ପାଇଁ ମୁଁ ଗର୍ବ କରେ। ତୁ ସେମାନଙ୍କ ଏରିଆ ଭିତରେ ପଶିକି ତାଙ୍କୁ ଖୋଜି ଖୋଜିକି ମାରିପାରିଲୁ। ବହୁତ ସାହସୀ ତୁ।
ଯେତେବେଳେ ମୋ ହାତରେ ହତିଆର ଥାଏ, ସେତେବେଳେ ଯମରାଜ ବି ଜାଣିଦେଇଥାନ୍ତି ଯେ ସେ ଖାଲି ହାତରେ ଯିବେ ନାହିଁ ଭାଇ। କାହିଁକି ନା ଯାହା ହାତରେ ହତିଆର ଥାଏ ସେ ହିଁ ଲିଡରକୁ ହେଇଥାଏ।
ତୁ ଏମିତି କଥାବାର୍ତ୍ତା କରୁଛୁ ଯେମିତି ଗୋଟେ ପୋଖତ ଗୁଣ୍ଡା କଥାବାର୍ତ୍ତା କରେ।
କାହିଁକି ନା ଏ ହତିଆର ଟଙ୍କିକିଆ ଗୁଣ୍ଡା ଚଲେଇ ନାହିଁ। ଯେତେବେଳେ ତା ଶବ୍ଦ ଶୁଣିବ ତ ଆପଣଙ୍କୁ ସେଥିରେ ଭାୟୋଲେନ୍ସ ଶୁଭାଯିବ। ଆଉ ଏ ଗୁଣ୍ଡା ମୁଣ୍ଡ ଉଠେଇକି ବଞ୍ଚନ୍ତି ଆଉ ମରନ୍ତି। ଆସୁଛି ଭାଇ।
ଭାଇ, ଏସବୁ କ'ଣ?
ୟାକୁ ହିଁ କୁହାଯାଏ ନିଜ କୁରାଢ଼ୀରେ ନିଜ ଗୋଡ଼ କାଟିଦେବା। ୟା ସହିତ ଆମେ ଟିକେ ସମ୍ଭାଳିକି ରହିବା। ଯଦି ଆମ ଆଡ଼ୁ କିଛି ଭୁଲ ରହିଲା ତ ତାହେଲେ ଇଏ ଆମକୁ ମାରିଦେବ।
ଭାଇ, ସତ୍ୟାକୁ ଆପଣ ବହୁତ ଖୋଲାରେ ଛାଡ଼ି ଦେଇଛନ୍ତି।
ଛେଳି ମୋଟା ହେଇଗଲେ କଂସେଇକୁ ବା ଲାଭ ହେଇଥାଏ। ଯେତେବେଳେ ଆମକୁ ସୁଯୋଗ ମିଳିବ ଆମେ ତାକୁ ମାରିଦେବା।
ସେବେଠୁ ଏ ହତିଆର ମୋ ସାଙ୍ଗରେ ଯୋଡ଼ି ହେଇଯାଇଛି।
ମୁଁ ଶୁଣିଛି ଗୁଣ୍ଡା ଉପରେ ଭରସା କରିବା କଥା ନୁହଁ। ମୋ ସାଙ୍ଗ କୁହେ ଯାହାର ଦାଢ଼ି ଥାଏ ତାକୁ ଭଲ ପାଇବୁନି। ତଥାପି ମୋର ତମ ଉପରେ ଭରସା ଅଛି। ମୁଁ ଶୁଣିଛି ଯେ ଭଲ ପାଇବାରେ ଆମେ କାହାକୁ ବି ବଦଳେଇ ପାରିବା। ମୁଁ ତମକୁ ବଦଳେଇ ଦେବି ସତ୍ୟା। ମୁଁ ତମକୁ ସେ ଭଲ ପାଇବା ଦେବି ଯାହା ତମ ମା ତମକୁ ଦେଇଥିଲେ। କଣ ତମେ ମତେ ବାହା ହବ? ଜୀବନ ସାରା ମୋର ଧ୍ୟାନ ରଖିବ?
ମାନେ କ'ଣ?
ଯୋଉଦିନ ତମକୁ ଦେଖିଥିଲି ସେଇଦିନ ମୁଁ ଭଲ ପାଇଯାଇଥିଲି। ଯେବେ ମୁଁ ତମକୁ ଦେଖେ ମୋ ଆଖି ଚମକି ଉଠିଥାଏ। I love you.
ଏଇ, କଣ ହେଲା? ତା କଥାରେ ରାଜି ହେଇଗଲୁ କି?
ତୁ କହିଥିଲୁ ଯାହାର ଦାଢ଼ି ଥିବ ତାକୁ ଜମା ଭଲ ପାଇବୁନି। ହେଲେ ତୁ ଜାଣିନୁ ଯେତେବେଳେ ମୁଁ କିସ୍ କରୁଥିଲି ସେ ଦାଢ଼ି ଫୁଟି ଯାଉଥିଲା ତ କେମିତି ଫିଲ୍ ହଉଥିଲା। ଚାଲ ଯିବା।
କେତେ ଥର କହିଛି ସିଏ ଗୋଟେ ଗୁଣ୍ଡା, ତାକୁ ଭଲ ପାଇବା ବୋକାମି। ଏବେ ନିଜେ ଦେଖ ସେ ମାର୍କେଟରେ କେମିତି ମାରପିଟ କରୁଛି। କେମିତିଆ ଲୋକ ସିଏ।
ଦେଖ ସତ୍ୟା, ମଣିଷ ପଛେ ଯେତେ ବି ଭୁଲ କରୁ, ହେଲେ ନିଜ ଭୁଲକୁ ମାନିକି ତାକୁ ସୁଧାରିବା ଭଲ ହେଇଥାଏ। ମୁଁ ଜାଣିଛି ତମେ ଭଲ ପାଇବା ପାଇଁ ଏ ରାସ୍ତା ବାଛିଛ, ହେଲେ ମୁଁ ତମକୁ ଭଲ ପାଉଛି ଆଉ ତମ ଉପରେ ଭରସା ରଖୁଛି। ସେଥିପାଇଁ ତମକୁ ବଦଳିବାକୁ ହବ। ଏମିତିରେ ମୁଁ ଜାଣିଥିଲି ତମେ ଗୋଟେ ଗୁଣ୍ଡା ବୋଲି, ତଥାପି ମୁଁ ତମକୁ ଭଲ ପାଇଲି। ମୋ ଭରସା କୌଣସି ପରିସ୍ଥିତିରେ ଭାଙ୍ଗିବନି ସତ୍ୟା। ମୁଁ ତଲୱାର ନାଁର ଗୁଣ୍ଡାକୁ ଚାହୁଁନି। ମତେ ସେ ସତ୍ୟା ଦରକାର ମୁଁ ଯାହାକୁ ଭଲ ପାଇଥିଲି। ଆଉ ମୋ ସତ୍ୟା ଗୋଟେ ଭଲ ମଣିଷ। ହୃଦୟରେ ହାତ ରଖି କୁହ, ତମେ ମତେ ଚାହୁଁଛ ନା ଗୁଣ୍ଡାଗିରି ଚାହୁଁଛ? ଯଦି ମତେ ଚାହୁଁଛ ତାହେଲେ ଭଗବାନଙ୍କ ସାମ୍ନାରେ କଥା ଦିଅ।
ତମ ପ୍ରେମ ହେଉଛି ମୋ ମା ଭଳିଆ। ମୁଁ ମୋ ପ୍ରେମର ରାଣ ଖାଉଛି। ଏବେଠୁ ମୁଁ ଆଉ ଗୁଣ୍ଡାଗର୍ଦ୍ଦି ଛାଡ଼ିଦେବି, ଆଉ ଏ ହତିଆରକୁ ଆଉ ହାତ ଲଗେଇବି ନାହିଁ। ମୋ ଜୀବନରେ କେବେ ବି ତମ ଆଖିରେ ଲୁହ ଆସିବାକୁ ଦେବି ନାହିଁ। ଆଉ ଏଇଟା ମୁଁ ତମ ରାଣ ଖାଇ କହୁଛି।
ଭାଇ, ସତ୍ୟା ଗୁଣ୍ଡାଗର୍ଦି ଛାଡ଼ି ଦେଇଛି। ଭାଇର ଗ୍ୟାଙ୍ଗ ଜଏନ୍ କରିବା ପାଇଁ ଏଇଟା ସବୁଠାରୁ ଠିକ୍ ସମୟ। ଏ ସୁଯୋଗ ହାତଛଡ଼ା କରନି।
ଭାଇ, ସେ ସତ୍ୟା ଝିଅ ଚକରେ ପଡ଼ି ସମସ୍ତଙ୍କୁ ଧୋକା ଦଉଛି।
ମୁଁ ହିଁ ତାକୁ ପାଳି ପୋଷିକି ବଡ଼ କରିଛି, କିନ୍ତୁ କାଲି ଆସିଥିବା ସେ ଝିଅକୁ ସେ ବହୁତ ଜରୁରୀ ଭାବୁଛି। ଆଁ, ଧନ୍ଦାରେ କାହାକୁ ଭରସା କରିବା ଉଚିତ ନୁହେଁ। ସିଏ ହିଁ କହିଥିଲା କି ମୁଁ ତାର ବଡ଼ ଭାଇ। ଶେଷରେ ସେ ପ୍ରମାଣ କରି ଦେଖେଇଦେଲା ଯେ ଗୁଣ୍ଡାଗର୍ଦି ଭରସାର ଯୋଗ୍ୟ ନୁହେଁ। ସେ ଅନାଥ ଥିଲା, ମୁଁ ତା ହାତରେ ହତିଆର ଧରେଇ ଦେଇ ବହୁତ ବଡ଼ ଭୁଲ କରିଦେଲି।
ଭାଇ, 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 ମୋତେ କ୍ଷମା କରିଦିଅ। ମୋର ଆପଣଙ୍କ ସହିତ କୌଣସି ଶତ୍ରୁତା ନାହିଁ ଭାଇ। ସତ୍ୟ ଆପଣଙ୍କୁ ଛାଡ଼ିଦେଲା ତ କ'ଣ ହେଲା, ମୁଁ ତ ଆପଣଙ୍କ ସହିତ ଅଛି ନା ଭାଇ। ମୁଁ ସବୁବେଳେ ଆପଣଙ୍କ ସାଥ ଅଛି ଭାଇ। ଆଉ ସତ୍ୟା ଭଳିଆ ମୁଁ କେବେ ବି ଆପଣଙ୍କୁ ଛାଡ଼ି ଯିବିନି। ଆଜିଠୁ ଆପଣ ମୋର ଗଡଫାଦର ଭାଇ। ଆପଣଙ୍କ ବିରୁଦ୍ଧରେ ଯାଇ କୌଣସି ଧନ୍ଦା କରିପାରିବିନି ଭାଇ। ମୋତେ କ୍ଷମା କରିଦିଅ ଭାଇ, ଆଉ ଆପଣଙ୍କ ଗ୍ୟାଙ୍ଗରେ ନିଅ ଭାଇ।
ଏମିତିରେ ତୁ ମୋର ଶତ୍ରୁ, ତଥାପି ତୋ ଉପରେ ଭରସା କରୁଛି। ତୁ ଯେମିତି ମୋ ଭରସାକୁ ରଖୁ। ଆମ ଗ୍ୟାଙ୍ଗକୁ ଆସିବା ପାଇଁ ବହୁତ ଦ୍ୱାର ଅଛି।
କିନ୍ତୁ ଯିବାର ରାସ୍ତା ଗୋଟିଏ ହେଉଛି ମୃତ୍ୟୁ। ଯିଏ ବି ଆମକୁ ଛାଡ଼ିଯିବା ପାଇଁ ଚେଷ୍ଟା କରେ, ସିଏ ସିଧା ଉପରକୁ ଚାଲିଯାଏ। ଦେଖିବ, ଏ ସତ୍ୟା ସାଙ୍ଗରେ ସେମିତି କିଛି ହବାର ଅଛି ନିଶ୍ଚୟ। ସେ ନିଶ୍ଚୟ ଫେରିକି ଆସିବ ଆଉ ମୋ ଗୋଡ଼ ତଳେ ପଡ଼ିକି ରହିବ। ଆଉ ଯଦି ସେ ଫେରିକି ନ ଆସେ, ତାହେଲେ ମୁଁ ତାକୁ ବାଧ୍ୟ କରିଦେବି। ତାପରେ ମୁଁ ତାକୁ ଦେଖେଇବି କି ପ୍ରକୃତରେ ମୁଁ କିଏ।
ଭାଇ, ଯଦି ଆମେ ସତ୍ୟକୁ ମାରିଦେବୁ, ତାହେଲେ ଆମକୁ ରାଜା ହବା ପାଇଁ କେହି ଅଟକେଇ ପାରିବେନି। ଏ ସୁଯୋଗ ଆମେ କେବେ ବି ଛାଡ଼ିବାନି।
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସତ୍ୟା ବିଷୟରେ କିଛି ବି ଜାଣିନି।
ମୁଁ ଜନ୍ମ ହେବା ପରଠାରୁ ମୁଁ ହତିଆରରେ ଖେଳିବା ଆରମ୍ଭ କରିଛି। ମୋ ହିଷ୍ଟ୍ରି ତ ଆପଣ ଜାଣିଛନ୍ତି ଭାଇ।
ତୋର ହିଷ୍ଟ୍ରି ଜୋଗ୍ରାଫି ଜାଣିବା ପାଇଁ ସମୟ ନାହିଁ। ଆଉ ବାବା, ଏ ହିଷ୍ଟ୍ରି ଆମର ହେଇଥାଉ ନା କାହିଁକି, କିନ୍ତୁ ଏ ଫିଲ୍ଡ ଆମର ନୁହେଁ। ତୁ ସତ୍ୟା ବିଷୟରେ କିଛି ବି ଜାଣିନୁ। ଯିଏ ଯେତେବେଳେ ହତିଆର ଉଠାଏ ତ ରକ୍ତର ନଦୀ ବୋହିଯାଏ ଆଉ ପୁଣି ଆରମ୍ଭ ହେଇଯାଏ ମୃତ୍ୟୁର ତାଣ୍ଡବ। ସିଏ ଯେତେବେଳେ କାହାର ଖଣ୍ଡ ଖଣ୍ଡ କରେ, ସେତେବେଳେ ଡକ୍ଟର ବି କନଫ୍ୟୁଜ ହେଇଯାଏ କି ଏଇଟା ଶରୀରର କୋଉ ଅଙ୍ଗ ବୋଲି। ମୁଁ ଏଇ ଧନ୍ଦାରେ ମୋର ସାରା ଜୀବନ ବିତେଇ ଦେଲି। ମୁଁ ବହୁତ ବଡ଼ ବଡ଼ ବିପଜ୍ଜନକ ଗୁଣ୍ଡାଙ୍କୁ ଦେଖିଛି। ଗଳି ଭିତରେ ଲୋକଙ୍କୁ ପିଛା କରି ଲୋକଙ୍କୁ ମାରିଛି। ପ୍ରଥମ ଥର ଏଇ ଗୁଣ୍ଡାଗିରି ଦୁନିଆରେ ମୁଁ ଏମିତି ଗୋଟେ ବିପଜ୍ଜନକ ଲୋକକୁ ଦେଖୁଛି। ଯେତେବେଳେ ସତ୍ୟ ନିଜ ହାତରେ ହତିଆର ଧରିଥାଏ ତ ତାକୁ ଆୱାର୍ଡ ମିଳିବା ଦରକାର। ଏମିତି ଲାଗେ କି ଯେମିତି ଅଣ୍ଡରୱାର୍ଲଡକୁ ତିଆରି କରିବା ଲୋକ ସିଏ। ସିଏ ଏମିତିରେ କାହାକୁ ହାତ ଲଗେଇନି। ଯେତେବେଳେ ଲଗାଏ, ସେତେବେଳେ ସିଏ ତାକୁ ବଞ୍ଚିବାକୁ ଦିଏନି। ଅଣ୍ଡରୱାର୍ଲଡ ଦୁନିଆରେ ତାର ଆଉ ଗୋଟେ ନାଁ ଅଛି, ଆଉ ସେଇଟା ହେଉଛି ତଲୱାର।
ଆମେ ତାକୁ ଜଣେଇଦବା କି ହତିଆର କେମିତି ଧରିବାକୁ ହୁଏ ଆଉ ମାରନ୍ତି କେମିତି। ଆସରେ।
ଦେଖ ନା ଭାଇ, ଇଏ ଆମକୁ ଗୁଣ୍ଡାଗର୍ଦ୍ଦିର ରାସ୍ତାରେ ଯିବାକୁ ଶିଖେଇଲା ଆଉ ନିଜେ ସନ୍ଥ ବନିକି ବସି ପଡ଼ିଲା ସିନେମାର ହିରୋ ଭଳିଆ।
ଏ ପ୍ରେମର ଫଳ। ଏଇଥିପାଇଁ ଏ ଧନ୍ଦା ଛାଡ଼ି ଦେଇଛି ଯେମିତି ତା ସ୍ତ୍ରୀ ବିଧବା ନ ହଉ।
ସିଏ ଛାଡ଼ିଦେଲା ତ କ'ଣ ହେଲା, ଆମେ କିନ୍ତୁ ଛାଡ଼ିପାରିବାନି।
ଏଇ କଣ କିରେ, ଶୁଣିଛି ତୋ ଆଇଟମ ପୁରା ତୋ ମା ଭଳିଆ। ଆଉ ଯଦି ତା ଦେହରେ ହାତ ଦବୁ ତ ତାହେଲେ ତୋ ମାକୁ ହାତ ଲଗେଇଲୁ କି? ଏଁ? ମାର ତାକୁ।
ଦେଖ କେମିତି ଲଢ଼େଇ କରୁଛି।
ମୁଁ ଏ ହତିଆରକୁ ହାତ ବି ଲଗେଇବି ନାହିଁ। ମୋ ପ୍ରେମର ମୋ ରାଣ ଖାଇ କହୁଛି।
ଜାନୁ, ଜାନୁ, ଜାନୁ,
ଜାନୁ, ଜାନୁ, ଜାନୁ, କଣ ହେଲା ଜାନୁ? ଜାନୁ, I am sorry.
Satya, auto, auto, Satya.
Satya ଭାଇ, ମତେ ଛାଡ଼ିଦେ ଭାଇ, ମତେ ଛାଡ଼ିଦେ ଭାଇ, ମତେ ଛାଡ଼ିଦେ ଭାଇ।
ଗୋଟେ ଥର ସତ୍ୟା ହାତରେ ହତିଆର ନେଲେ କାହାକୁ ମାରିବା ବିନା ହତିଆର ପାଖରେ ରଖେ ନାହିଁ।
ସତ୍ୟା ଭାଇ।
ଶ୍ରୁତି, ମୋର କିଛି କଥା ଅଛି, ମୋର ଟିକେ କଥା ତ ଶୁଣ।
କଣ କଥା ହବ?
ବହୁତ ଜରୁରୀ କଥା ହେବାର ଅଛି। ମୁଁ ଜାନୁକୁ ବହୁତ ଥର କଲ୍ କରିଛି, କିନ୍ତୁ ତା ଫୋନ୍ ତ ସୁଇଚ୍ ଅଫ୍ ଆସୁଛି। କୁହ ନା ତା ସହ କ'ଣ ହେଇଛି, ପ୍ଲିଜ୍।
ମତେ କିଛି ଜଣା ନାହିଁ,
ଏମିତି କୁହନି ଶ୍ରୁତି। ଶ୍ରୁତି ପ୍ଲିଜ୍, ମତେ କୁହ ନା ଜାନୁ କୋଉଠି ଅଛି। ଶ୍ରୁତି ପ୍ଲିଜ୍, ମୁଁ ତାକୁ ଦେଖିବାକୁ ଚାହୁଁଛି। ଶ୍ରୁତି ପ୍ଲିଜ୍, ଶ୍ରୁତି ବାସ୍ ଗୋଟେ ଥର କହିଦିଅ ସେ କୋଉଠି।
ମତେ ଜଣା ନାହିଁ ସେ କୋଉଠି ଅଛି।
ଶ୍ରୁତି, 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 ଆରେ ମୁଁ ତାକୁ କିଛି ପଚାରୁଛି।
ତୁମେ ଜାଣିକି କଣ କରିବ? ଯିବାକୁ ଦିଅ ମତେ।
ଶ୍ରୁତି, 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 ଏଇ ରହିଯା, କୋଉଠି ଅଛି ଜାନୁ କହ।
ଏଇ ତମର ଅସଲ ପଣିଆ। ଜଣା ନାହିଁ ତୁମ ଭଳିଆ ଗୁଣ୍ଡାକୁ କେମିତି କିଏ ଭଲ ପାଆନ୍ତି। ମୁଁ କହିଥିଲି ଯଦି ଗୋଟେ ଗୁଣ୍ଡାକୁ ବାହାବୁ ତାହେଲେ ଶୀଘ୍ର ବିଧବା ହେଇଯିବୁ, କିନ୍ତୁ ସିଏ ମୋ କଥା ଜମା ଶୁଣିଲାନି। ସିଏ କହିଲା ବହୁତ ଭଲ ପିଲା, ତୁ ଦେଖିବୁ ସିଏ ବହୁତ ଶୀଘ୍ର ବଦଳିଯିବ। ଆଉ ତୁମେ ଟିକେ ବଦଳିଲ କି? ତୁମର ଏ ଅସଲ ପଣିଆ ଦେଖିବା ପରେ ସିଏ ବାଙ୍ଗାଲୋର ଛାଡ଼ି ପଳେଇଗଲା। ଦେଖ, ତା ବାହାଘର ଠିକ୍ ହେଇସାରିଛି। ଆଗକୁ ତା ଜୀବନରେ କେବେ ବି ହସ୍ତକ୍ଷେପ କରିବନି। ହାତ ଯୋଡୁଛି, ଭିକ ମାଗୁଛି ତମକୁ। ବାରମ୍ବାର ତା ପଛରେ ଯାଇ ତା ଜୀବନକୁ ଜମା ବର୍ବାଦ କରନି। ତୁମେ ତ ଗୋଟେ ଗୁଣ୍ଡା, ଲଢ଼ିବ ଆଉ ମରିଯିବ। ଦେଖ, ତା ବାହାଘର ଠିକ୍ ହେଇସାରିଛି।
ବସ୍, ସେ ଝିଅ ଆପଣଙ୍କୁ ଛାଡ଼ିକି ଚାଲିଗଲା, ତା କଥା ମନେ ପକେଇ ତମେ ଏଠି ଠିଆ ହେଇକି ପିଉଛ। ଯୋଉମାନେ ତମକୁ ପାଳି ପୋଷିକି ବଡ଼ କଲେ ସେଇମାନେ ହିଁ ତମ ଶତ୍ରୁ ହେଇଗଲେ ବସ୍। ତମର ଏଇ ଅବସ୍ଥା ମୁଁ ଜମା ବି ଦେଖିପାରୁନି ବସ୍। ମତେ ମୋ ପୁରୁଣା ବସ୍ ଦରକାର। ମୁଁ ତ ଅନାଥ ଥିଲି ବସ୍, ତମେ ମତେ ଆଣିକି ଛୋଟ ଭାଇ ଭଳିଆ ପାଳି ପୋଷିକି ବଡ଼ କଲ ବସ୍। ତମକୁ ଏ ଅସ୍ତ୍ର ଆଉ ଥରେ ଉଠେଇବାକୁ ପଡ଼ିବ ବସ୍। ମତେ ମୋ ତଲୱାର ଭାଇ ଆଉ ଥରେ ଦରକାର।
ମୁଁ ଏଇଟା ଭାବୁଛି କି ତୋର ଆଉ ମୋର ସମ୍ପର୍କ କ'ଣ, କିନ୍ତୁ ମୁଁ ମନା କଲା ପରେ ବି ତୁ ମୋତେ ଖୋଜି ଖୋଜି ମୋ ପଛେ ପଛେ ଆସିଗଲୁ। ଆଉ ଯେତେବେଳେ ଆକୁ ହାତରେ ନେଇ ହିଁ ସାରିଛି, ତ ମୁଁ କଥା ଦଉଛି କି ତାର କଟା ମୁଣ୍ଡ ଆଉ କଟା ଗୋଡ଼ ଦେଖିବ।
ଭାଇ, ସେ ଆମ ହାତରୁ ବଞ୍ଚିଗଲା।
ଭୁଲ କରିଦେଲ ତମେ, ତମେ ସମସ୍ତେ ବହୁତ ବଡ଼ ଭୁଲ କରିଦେଲ। ମୁଁ ତମ ସମସ୍ତଙ୍କୁ କହିଥିଲି ତମେମାନେ ତା ଉପରେ ଆକ୍ରମଣ କରିବନି, ଆଉ ଯଦି କରିବ ତାହେଲେ ତା ଫଟୋ ଉପରେ ହାର ଚଢ଼ିବା ଦରକାର। ବର୍ତ୍ତମାନ ସେ ଗୋଟେ ଘାଇଲା ବାଘ ଭଳିଆ ହେଇଛି। ସେ ଆମ ଉପରେ ନିଶ୍ଚୟ ପ୍ରତିଶୋଧ ନେବ। ଯାଅ, ତାକୁ ଧର ଆଉ ଜଲ୍ଦି ତାକୁ ଖତମ କରିଦିଅ।
କାହାକୁ ମାରିବା ପାଇଁ ସୁଯୋଗ ନୁହେଁ ଭାଇ, ସାହସ ଦରକାର ହେଇଥାଏ। ଇଏ କୋଉ ବାହାଘର ନୁହେଁ ଯେ ଆପଣ କଂଗ୍ରାଚୁଲେସନ କହିକି ଅପେକ୍ଷା କରିବେ। ଆପଣଙ୍କୁ ଆପଣଙ୍କ ଶତ୍ରୁକୁ ତୁରନ୍ତ ଶେଷ କରିଦେବା ଦରକାର ଭାଇ। ହତିଆର କାହା ପାଇଁ ଭେଦଭାବ କରେ ନାହିଁ, ଆଉ ଗୁଣ୍ଡାଗିରିର ଧନ୍ଦା ରକ୍ତ ମାଗିଥାଏ, ଆଉ ଆକ୍ରମଣକାରୀ ହୃଦୟରେ କିଛି ବି ଦୟା ନଥାଏ। ଯଦି ହାତରେ ଶକ୍ତି ଆଉ ହତିଆରରେ ଧାର ଅଛି ନା, ତ ସେ କାହାକୁ ବି ମାରିପାରିବ, କାହିଁକିନା ହତିଆର କାହା ସହିତ ଭେଦଭାବ କରେ ନାହିଁ। ଆପଣ ମତେ ମାରିବା ପାଇଁ ଲୋକ କଣ ପାଇଁ ପଠେଇଥିଲେ? ସାହସ ଅଛି ତ ନିଜେ ସାମ୍ନା କର, ଦେଖିବା କିଏ ଜିତୁଛି।
ଏଇ, ରହିଯାଅ, ରହିଯାଅ ପିଲାମାନେ। ଏଇ ଗୁଣ୍ଡାଗର୍ଦି ଧନ୍ଦା ଭିତରକୁ ମୁଁ ହିଁ ତତେ ନେଇକି ଆସିଥିଲି, ଆଉ ତୁ ମତେ ହିଁ ଧମକଉଛୁ? ଆଁ? ହତିଆର ଦେ ରେ।
ଆପଣ ହିଁ ମତେ କହିଥିଲେ ଭାଇ, ଯଦି ଦମ୍ ନାହିଁ ତ ଗୁଣ୍ଡାଗିରି ଛାଡ଼ିଦେ, ଆଉ କିଛି ଦ୍ୱିତୀୟ ରାସ୍ତା ଆପଣେଇ ନେ। ପରିଶ୍ରମ ମୁଁ କରିବି ଭାଇ, ଆଉ ଫଳ ଆଉ କିଏ ନେଇଯିବ ସେଇଟା ଚଳିବ ନାହିଁ। ଆଜି ପରଠୁ ସବୁ କିଛି ବଦଳିଯିବ, କାହିଁକି ନା ଏଠିକାର ଡନ୍ ଯଦି କିଏ ହବ ତ ସେ ମୁଁ ହେବି ଭାଇ। ମୋ ଆଡ୍ଡା ତମ ପାଇଁ ସବୁବେଳେ ଖୋଲା ରହିବ। ଯଦି ତମ ସମୟ ଖରାପ ଚାଲୁଥିବ ତ ଏ ସତ୍ୟା ପାଖକୁ ଚାଲି ଆସିବ। ମୁଁ ସେ ଲୋକକୁ କେବେ ଭୁଲି ପାରିବି ନାହିଁ ଯିଏ ମୋ ଖରାପ ସମୟରେ ମୋ ସାଥ ଦେଇଛି। ଏ ସତ୍ୟା ସବୁବେଳେ ତମର ସାଥ ଦବ। Good bye.
ସେ ତୋ ଭଳିଆ ଗୋଟେ ଗୁଣ୍ଡାକୁ ପ୍ରେମ କରୁଥିଲା? ମତେ ତ ଲାଗୁଥିଲା ତୁ ଖାଲି ଗୋଟେ ହତ୍ୟାକାରୀ ବୋଲି, ହେଲେ ତୁ ତ ସେଇ ପାପୀ ଯାହା ପାଇଁ ସେ ତା ଆଖି ଜୀବନ ସାରା ପାଇଁ ହରେଇ ବସିଛି। ତୋରି ପାଇଁ ହିଁ ତା ଆଖିର ରଶ୍ମି ସବୁଦିନ ପାଇଁ ଚାଲିଗଲା। ତୁ ତ ନିଜ ହାତରେ ତୋ ପ୍ରେମର ଗଳାକୁ ଚିପି ଦେଇଛୁ। ଚାଲ, ମୁଁ ତତେ ଏବେ ଦେଖାଉଛି ତୋ ପ୍ରେମର ଅବସ୍ଥା କେମିତି ଅଛି। ଚାଲ। ତୁ ଯୋଉ ପାପ କରିଛୁ ନା, ତତେ ତାର ଦଣ୍ଡ ନିଶ୍ଚୟ ମିଳିବ। ଏଇ ନେ, ତତେ ତୋ ପାପର ବୋଝ ନିଜେ ଉଠେଇବା ପାଇଁ ପଡ଼ିବ।
ତାହେଲେ ଆମେ ଯିବା। ବର୍ଷା ହଉଛି କି?
ଶିବା,
ଲାଗୁଛି ମତେ ହିଁ ଅପେକ୍ଷା କରିଛନ୍ତି। ଏଠି କାନ୍ଦୁଛନ୍ତି କାହିଁକି? କିଏ ଏମାନେ? ଅର୍ଜୁନ, କୁହ ନା, ସମସ୍ତେ କାନ୍ଦୁଛନ୍ତି କାହିଁ? କଣ ହେଇଛି?
ଆମର ଶିବା ଆମକୁ ଛାଡ଼ିକି ଚାଲି ଯାଇଛି।
ହଁ, ଶିବା, ଶିବା,
ମୋ ଶିବା, ମୋ ପୁଅ ଶିବା ଚାଲିଗଲା, ଚାଲିଗଲା। ହେ ଭଗବାନ!
ଶିବା,
ଶିବା,
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଶିବା। ଏଇ ଦେଖ, ତମେ ଏଇ ପାଉଁଜି ମୋ ପାଇଁ ନେଇକି ଆସିଥିଲ ନା, ମୁଁ ଆକୁ ପିନ୍ଧିବି। ଶିବା, ଉଠି ଯାଅ ନା ପ୍ଲିଜ। ଶିବା, ଉଠି ଯାଅ ପ୍ଲିଜ। ଶିବା, ଦେଖ ଆକୁ। ତମେ ମତେ କଥା ଦେଇଥିଲ, ତମେ ଏମିତି ଛାଡି ଯାଇପାରିବନି।
ଶୁଣ ଶିବା,
ଶିବା, ଉଠି ଯାଅ।
ଶିବା ଉଠ, ଶିବା ଉଠ।
ଶିବା, ଶିବା,
ପୁଅ, ତୁ ମତେ କଥା ଦେଇଥିଲୁ ଫେରିକି ଆସିବୁ ବୋଲି।
ଶିବା, ଉଠି ଯାଅ।
ଶିବା, ଉଠିଯା।
ଶିବା, ଉଠୁନାହାନ୍ତି କାହିଁକି? ଶିବା,
ଶିବା, ଶିବା, ଉଠ ନା ବାବା।
କାହିଁକି ଶିବା?
ଶିବା, ଉଠ ନା।
ଉଠି ଯାଅ ଶିବା।
ମତେ ଛାଡ଼ିକି କାହିଁକି ଚାଲିଗଲୁ?
ତମେ ମତେ ଛାଡିକି ଯାଇପାରିବନି।
ତୁ ଉଠିଯା ବାବା।
ଆମ ସମସ୍ତଙ୍କୁ ଛାଡିକି ଯାଇପାରିବନି।
ଶିବା, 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 ଶିବା,
ଶିବା, ନିଅନି ଶିବାଙ୍କୁ, ନିଅନି ଶିବାଙ୍କୁ, ନିଅନି, ନିଅନି ଶିବାକୁ।
ମୋ ଶିବାକୁ ନିଅନି। ଶିବା, ରହିଯା।
ରହିଯାଅ।
ଶିବା, ରହିଯା।
ଶିବା।
ଶିବା।
ସେ ମିଳିଲେ କି?
ନା ସାଙ୍ଗ, ସେ କୁଆଡ଼େ ପଳେଇ ଯାଇଛି।
ସମସ୍ତେ ଶେଷ ଥର ପାଇଁ ଶିବାର ଚେହେରା ଦେଖିନିଅ।
ଏ କ'ଣ ଭଉଣୀ, ଲାଗୁଛି ତମେ କିଛି ଭୁଲିଗଲ। ପୁଅର ଆତ୍ମାକୁ ଶାନ୍ତି ମିଳିବନି।
ମା,
ଜଲ୍ଦି ଆ ପୁଅ, ଆମକୁ ଏତେ କନ୍ଦାଏନି, ଜଲ୍ଦି ଆସିଯା ପୁଅ।
ମା।
ଯଦି ମଧୁ ନ ଆସିବ ନା, ତାହେଲେ ୟାର ଆତ୍ମାକୁ କେବେ ବି ଶାନ୍ତି ମିଳିବନି, କାହିଁକି ନା ସିଏ ବି ମଧୁକୁ ନିଜ ଜୀବନଠୁ ଅଧିକା ଭଲ ପାଉଥିଲା।
ସାର୍, ଋଣାନୁବନ୍ଧ ରୂପେଣ ପଶୁ ପତ୍ନୀ ସୁତାଲୟା। କିଏ କାହା ପାଖରେ ଋଣୀ ସେଇଟା ତ ସେ ଭଗବାନ ହିଁ ଜାଣିଛନ୍ତି। ସିଏ ତା ମା ଆଉ ଭଉଣୀର ଭଲ ପାଇବା ପାଇଁ ନୁହଁ, ବାସ୍ କେବଳ ପ୍ରେମିକାର ଅପେକ୍ଷାରେ ରହିଛି। ନା ସେ ତା ସାଙ୍ଗମାନଙ୍କ ପ୍ରେମର ଭୋକିଲା ରହିଛି। ଏମିତିକି ମରିବା ପରେ ବି ସେ ତା ପ୍ରେମିକାର ଅପେକ୍ଷାରେ ରହିଛି। ଯଦି ମଧୁ ଆସିବନି ତ ତା ଆତ୍ମାକୁ ଶାନ୍ତି ମିଳିବନି। ମୁଁ ହାତ ଯୋଡ଼ୁଛି, ଆପଣଙ୍କ ଝିଅକୁ ପଠେଇ ଦିଅନ୍ତୁ ସାର୍, ପ୍ଲିଜ୍।
ବାପା, ବାପା, ପ୍ଲିଜ ବାପା, କେବଳ ଗୋଟିଏ ଥର ମତେ ଯିବାକୁ ଦିଅ ବାପା, ପ୍ଲିଜ ବାପା, ବାପା।
ତୁ ଚୁପ୍ ରହ, ଭିତରକୁ ଯା। ଏଇ, ତୋ ମୁହଁରେ ଟିକେ ଲାଜ ନାହିଁ ନା କଣ? ସେ ପରସ୍ପରକୁ ଭଲ ପାଉଥିଲେ ଏକଥା ମୁଁ ଜାଣିଥିଲି। ମୁଁ ସେମାନଙ୍କ ଜାତି ପ୍ରଥା ନ ଦେଖିକିରି ନିଜ ଖୁସିରେ ସେମାନଙ୍କ ବାହାଘର କରିଥାନ୍ତି। ମୋ ପାଇଁ କି ମୋ ଝିଅର ଖୁସିଟା ସବୁଠୁ ବଡ଼ କଥା ଥିଲା। କିନ୍ତୁ ତମେ ଏଇଟା କେମିତି ଭାବିପାରିଲ ଯେ ମୁଁ ମୋ ଝିଅକୁ କେମିତି ଶ୍ମଶାନକୁ ପଠେଇଦେବି? ତମେ କଣ ମଣିଷ ନୁହଁ? ମୁଁ ୟାକୁ ବାହାଘର ପୂର୍ବରୁ ବିଧବା ରୂପରେ କେମିତି ଦେଖିପାରିବି କୁହ? ଏଇଟାକୁ କଣ ତମେ ଭୁଲ ବୋଲି ଭାବୁନ? 3 ଦିନ ହେଲା ସେ କିଛି ଖାଇନି। ଦିନ ରାତି କେବଳ ଶିବା ଶିବା ଜପୁଛି। ୟା ଦୁଃଖ ଦେଖିକିରି ମୋର କଲିଜା ଫାଟି ଖଣ୍ଡ ଖଣ୍ଡ ହେଇଯାଉଛି। ଯଦି ଇଏ ତାର ଅନ୍ତିମ ସଂସ୍କାରରେ ଯିବ, ତାହେଲେ ଲୋକ ୟା ବିଷୟରେ ଅନେକ କଥା କହିବେ। ଏଇ ଲୋକମାନେ ଏଇ କଥାକୁ ଓଲଟା ଭାବରେ ନେବେ। ଜୀବନ ବର୍ବାଦ ହେଇଯିବ ତାର। ତାକୁ ଏମାନେ ବଞ୍ଚିବାକୁ ବି ଦେବେନି। ଏବେ ତମେ କୁହ, ମୁଁ ୟାକୁ ଶ୍ମଶାନ କେମିତି ପଠେଇ ପାରିବି? ଯଦି ତମର କୌଣସି ଭଉଣୀ ଥାନ୍ତେ, ତାହେଲେ କଣ ତମେ ତାକୁ ଶ୍ମଶାନ ପଠେଇଥାନ୍ତ?
ସେଇ ଭଗବାନ ହିଁ ମତେ ୟାର ଭାଇ ହେବାର ସୁଯୋଗ ଦେଇଛନ୍ତି। ମୁଁ ତାର କଷ୍ଟ ସମ୍ପୂର୍ଣ୍ଣ ଭାବରେ କମ୍ କରିଦେବି। ଗୋଟେ ନାରୀର ଜନ୍ମ ବରଦାନ ହେଇଥାଏ। ଝିଅର ଜନ୍ମ ନେବା ପାଇଁ କେତେ ଜନ୍ମର ପୁଣ୍ୟ ଦରକାର ପଡ଼ିଥାଏ। ଏ ସଂସାରରେ ପ୍ରେମଠାରୁ ବଢ଼ିକି ଆଉ କିଛି ବି ହେଇନଥାଏ। ଯଦି ଭଗବାନ ମୋତେ ଗୋଟେ ସୁଯୋଗ ଦେବେ ତ ଏଭଳି ପ୍ରେମୀମାନଙ୍କୁ ମୁଁ ନିଶ୍ଚୟ ମିଶେଇକି ରହିବି। ଗୋଟେ ବାପା ତା ପିଲାମାନଙ୍କର ସବୁବେଳେ ଭଲ ହିଁ ଚାହିଁଥାଏ। ନିଜ ବାପାଙ୍କ କଥା ମାନିନିଅ। ଯଦି ମୁଁ ଆପଣଙ୍କୁ ଦୁଃଖ ପହଞ୍ଚେଇଥିବି ତ ମୋତେ କ୍ଷମା କରିଦିଅନ୍ତୁ ସାର୍। ଆସୁଛି।
ବାପା, ବାପା, ପ୍ଲିଜ ମତେ ଯିବାକୁ ଦିଅ ଥରେ, ପ୍ଲିଜ ବାପା, ଗୋଟିଏ ଥର ମତେ ଯିବାକୁ ଦିଅ ବାପା, ପ୍ଲିଜ ବାପା, ଗୋଟିଏ ଥର।
ଆରେ ଆରେ ର, ମୁଁ ତତେ ଥରେ କହିଲି ନା, ତୁ ସେଠିକି ଜମା ବି ଯିବୁନି। ଦେଖ ଝିଅ, ତୁ ଜମା ଜିଦ୍ କରନି।
ବାପା, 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 ପ୍ଲିଜ ଗୋଟିଏ ଥର ମତେ ଯିବାକୁ ଦିଅ ବାପା, ପ୍ଲିଜ ବାପା, ପ୍ଲିଜ ମତେ ଯିବାକୁ ଦିଅ ବାପା, ପ୍ଲିଜ ମତେ, ବାପା ପ୍ଲିଜ ମତେ ଯିବାକୁ ଦିଅ ବାପା, ପ୍ଲିଜ ମତେ ଯିବାକୁ ଦିଅ ବାପା, ବାପା ପ୍ଲିଜ ମତେ ଯିବାକୁ ଦିଅ ବାପା।
ତୁ ମୋ କଥା ଶୁଣ, ସେଠିକି ଯିବା ଠିକ ହବନି। ହେ ଭଗବାନ,
ବାପା, ଭଗବାନ ମତେ ଶିବାଙ୍କ ସହିତ ଜୀବନ ବିତେଇବାର ସୁଯୋଗ ତ ଦେଲେନି, ଅତି କମରେ ଆମ ଭଲ ପାଇବା ପାଇଁ ମତେ ଶେଷ ଥର ପାଇଁ ତାକୁ ଦେଖିବାକୁ ତ ଦିଅ ପ୍ଲିଜ।
ମାରେ।
ଆରେ ହେ, କାଉ ତ ସତରେ ଖାଇବାକୁ ଆସିଲାଣି। ଆରେ ଏ ତ ବହୁତ ବଢ଼ିଆ କଥା, ଏ ବହୁତ ବଢ଼ିଆ।
ମାରେ, ଶିବା ଆସିଗଲା, ଶିବା ଆସିଗଲା।
ବୋଧହୁଏ ଆକୁ ହିଁ ଅପେକ୍ଷା କରିଥିଲା।
ହଁ ହଁ, ଠିକ କଥା କହିଲ। ହଁ ହଁ ହଁ।
ଇଏ! ତମେ କହିଥିଲ ମୋ ସହିତ କଥା ହେବାର ଅଛି, ତାହେଲେ ଏବେ ଚୁପ୍ କାହିଁକି ଅଛ?
କେବେ କେବେ ଆମେ ଚାହିଁକି ବି କିଛି ବି କହିପାରୁନୁ।
କ'ଣ କହିବାକୁ ଚାହୁଁଛ ତମେ?
କ'ଣ ତମେ ଜାଣିଛ ମୁଁ କିଏ?
ସେ ଭଗବାନ ହୁଏତ ମୋ ଠାରୁ ମୋ ଆଖି ଛଡ଼େଇ ନେଇଛନ୍ତି, କିନ୍ତୁ ମୋ ଭାବନା ଛଡ଼େଇ ନେଇନାହାନ୍ତି। ମୁଁ ମୋର ସେ ଭଲ ପାଇବାକୁ କେମିତି ଭୁଲି ପାରିବି, ଯିଏ ମୋ ଜୀବନରେ କେବଳ ଦୁଃଖ ଆଉ ଲୁହ ଭରି ଦେଇଛି।
ସରି ଜାନୁ, ସେଦିନ ମୁଁ ଜାଣିଶୁଣି ଲଢ଼ିବାକୁ ଯାଇନଥିଲି। ସେଦିନ ସେ ପରିସ୍ଥିତି ହିଁ ଏମିତି ହେଇଯାଇଥିଲା। ଯଦି କେହି ମୋ ପ୍ରେମିକା ବିଷୟରେ ଖରାପ କଥା କୁହନ୍ତି ତ ମୁଁ କେମିତି ସହିପାରିବି? ମୁଁ ଜାଣିନଥିଲି କି ମୋ ଯୋଗୁଁ ତମର ଆଖିର ରଶ୍ମି ଚାଲିଯିବ ଜାନୁ। ମୁଁ ତମକୁ ପ୍ରତି ଜାଗାରେ ଖୋଜିଲି, ହେଲେ ତମ ସାଙ୍ଗ ମତେ କିଛି ବି କହିଲେନି ଜାନୁ।
ଅତୀତ ବିଷୟରେ କିଛି କୁହନି। ଏଠିକି କାହିଁକି ଡାକିଛ ସେ କଥା କୁହ।
ସରି ଜାନୁ, ପ୍ରକୃତରେ ଶିବା କୌଣସି ଆକ୍ସିଡେଣ୍ଟରେ ମରିନଥିଲା। ତାକୁ
ନିଆଁ ନ ଜଳିଲେ ଧୂଆଁ ଉଠେନି। ଯେତେବେଳେ ତମେ ଅନ୍ତିମ ସଂସ୍କାର ପାଇଁ ଆସିଥିଲ, ମୁଁ ବୁଝି ଯାଇଥିଲି ଶିବାର ମୃତ୍ୟୁ ପାଇଁ କାରଣ ତମେ।
ଶିବା ତମ ଭାଇ ବୋଲି ମୁଁ ଜାଣିନଥିଲି।
ଏଥିରେ କ'ଣ ଫରକ ପଡୁଛି ଯେ ସେ ମୋ ଭାଇ ଥିଲା କି ଆଉ କିଏ ଥିଲା? ସବୁ ଜୀବନ ମୂଲ୍ୟବାନ ହେଇଥାଏ। ସବୁ ଲୋକଙ୍କର କଷ୍ଟର କାରଣ ହେଇ ତମେ କ'ଣ ସାବ୍ୟସ୍ତ କଲ? ତମେ ଜାଣିଛ ଗୋଟେ ମାର କଷ୍ଟ କ'ଣ ହେଇଥାଏ ଯେତେବେଳେ ସେ ନିଜର ଗୋଟିଏ ବୋଲି ପୁଅକୁ ହରେଇ ଦେଇଥାଏ? ଏମିତିକି ଗୋଟେ ପଶୁ ବି ନିଜ ଛୁଆର ରକ୍ଷା କରିଥାଏ। ତଥାପି ଆମେ ତ ମଣିଷ, ମଣିଷ ପଣିଆ ହିସାବରେ ଭାବ। ବହୁତ ଲୋକ ମତେ କହିଲେ ଯେ ଗୋଟେ ଗୁଣ୍ଡାକୁ ଜମା ବି ଭଲ ପାଆନି, ସେ ଗୁଣ୍ଡା ସେ କେତେବେଳେ ବି ମରିପାରେ। ହେଲେ ମୁଁ ତାଙ୍କ କଥାକୁ ଶୁଣିଲିନି। ମୁଁ ଏଇଟା ହିଁ ଭାବୁଛି ଯେ ମୋ ଭଳିଆ ଗୋଟେ ଝିଅ ଗୋଟେ ଗୁଣ୍ଡାକୁ କେମିତି ଭଲ ପାଇଲା। ମୁଁ ୟାର ହିଁ ଯୋଗ୍ୟ। ତମେ ମୋ ଭାଇକୁ ମାରିକି ମୋ ଭଲ ପାଇବାର ଭଲ ମୂଲ୍ୟ ଦେଲ। Thank you very much. ମତେ ଏକଥା ପାଇଁ କଷ୍ଟ ହେଇନଥିଲା ଯେ ତମ ପାଇଁ ମୋ ଆଖି ଚାଲିଗଲା। ଗର୍ଲଫ୍ରେଣ୍ଡ ମା ଭଳିଆ ବି ହେଇଥାଏ। ହେଲେ ତମେ ମତେ ଦେଇଥିବା କଥା ଭାଙ୍ଗିଦେଲ। ମୁଁ ତମ ଉପରେ ବହୁତ ରାଗିଛି। ମୁଁ ତମଠୁ ଏଇଟା ଆଶା କରିନଥିଲି ସତ୍ୟା।
ପ୍ଲିଜ୍ ଜାନୁ, ମୁଁ ଆଉ ଥରେ ଗୁଣ୍ଡାଗିରି ଛାଡ଼ିଦେବି। ମତେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ମତେ କ୍ଷମା କରିଦିଅ। ମୁଁ ସବୁଦିନ ପାଇଁ ସବୁ ଖରାପ କାମ ବନ୍ଦ କରିଦେବି। ମୁଁ ଆଉ କାହାକୁ ବି ଦୁଃଖ ଦେବି ନାହିଁ। ମତେ ବାସ୍ ଗୋଟେ ସୁଯୋଗ ଦିଅ ଜାନୁ।
ତମେ ନିଜ ଗୁଣ୍ଡାଗର୍ଦି ଜମା ଛାଡ଼ନି। ଏ ଗୁଣ୍ଡାଗର୍ଦି ତମ ପାଇଁ ତମ ଭଲ ପାଇବା ଆଉ ତମ ମାଆଠାରୁ ବି ବଡ଼। ଏଇଟା ଜମାରୁ ବି ଛାଡ଼ନି। ତମକୁ ଏବେ ବି ଆମ ଭଳିଆ କେତେ ଲୋକଙ୍କୁ ହଇରାଣ କରିବାର ଅଛି ନା? କେହି ବଞ୍ଚୁ କି ମରୁ, ତମକୁ ଏଥିରେ କ'ଣ ଫରକ ପଡୁଛି? ଭଗବାନ ତମର ଭଲ କରନ୍ତୁ।
ଜାନୁ, ପ୍ଲିଜ୍ ଜାନୁ, ମୋଠୁ ଦୂରକୁ ଯାଅନି ଜାନୁ। ମୁଁ ତମ ବିନା ବଞ୍ଚି ପାରିବିନି ଜାନୁ।
ପ୍ରେମରେ କାହାକୁ ଧୋକା ଦେବା ପୁରୁଷ ପଣିଆ ହେଇନଥାଏ। ତମକୁ ନିଜ ଗର୍ଲଫ୍ରେଣ୍ଡକୁ କେବେ ବି ଲଜ୍ଜିତ କରିବା କଥା ନୁହଁ, କାହିଁକି ନା ଜୀବନ ସାରା ତମେ ତା ସହିତ ରହିବ। ତମେ ଦେଇଥିବା କଥା ରଖିବାକୁ ପଡ଼ିବ। ଏଇଟା ପ୍ରକୃତ ପୁରୁଷ ପଣିଆ। ବାଏ।
ଜାନୁ, ମତେ ଛାଡ଼ିକି ଯାଅ ନାହିଁ ଜାନୁ, ପ୍ଲିଜ୍ ଜାନୁ।
ଦିଦି, ମୁଁ ଆସୁଛି।
ଜାନୁ। ମୁଁ ଜାଣିନଥିଲି ଯେ କାହାର ମୃତ୍ୟୁ ପଛରେ ଏତେ କଷ୍ଟ ଥାଇପାରେ। ମୋ କାରଣରୁ ତମ ସମସ୍ତଙ୍କୁ ବହୁତ କଷ୍ଟ ହେଇଛି। ଯଦି ହେଇପାରିବ ତ ମତେ କ୍ଷମା କରିଦେବ।
ମୁଁ କେବଳ ତତେ ମାରିବା ପାଇଁ ଏତେ ଦୂରରୁ ଏଠିକି ନେଇକି ଆସିଥିଲି, ହେଲେ ତୁ ତ ଭୁଲ ବୁଝିପାରି ପଶ୍ଚାତାପ କରୁଛୁ, ଏଇଟା ଭଲ କଥା। ଏ ମୃତ୍ୟୁକୁ ନେଇକି ଯେତିକି କଷ୍ଟ ଆମେମାନେ ସହିଛୁ, ତାଠାରୁ କେତେ ଗୁଣା ଅଧିକା କଷ୍ଟ ତୁ ସହୁଛୁ ସତ୍ୟା। ଆମେମାନେ ତ କେବଳ ଆମ ସାଙ୍ଗକୁ ହରେଇଲୁ, ହେଲେ ତୁ ତ ତୋ ପ୍ରେମକୁ ସବୁଦିନ ପାଇଁ ହରେଇ ବସିଲୁ। ତୁ ଲୋକମାନଙ୍କୁ ପଇସା ନେଇକି ମାରି ଦଉଥିଲୁ, ହେଲେ ଆଜି ଯେତେବେଳେ ତୋ ପ୍ରେମ ତୋଠୁ ଅଲଗା ହେଇଗଲା, ସେତେବେଳେ ତୁ ଜାଣିପାରିଲୁ କାହାକୁ ହରେଇବାର ଦୁଃଖଟା କ'ଣ ହେଇଥାଇପାରେ। ଶିବାର ହତ୍ୟାକାରୀକୁ ମୋ ସାଙ୍ଗମାନେ ଖୋଜିକି ମାରିଦେବାକୁ ଚାହୁଁଛନ୍ତି। ସେମାନେ ଯଦି ଜାଣିବେ ତୁ ତାକୁ ମାରିଛୁ, ତାହେଲେ ସେମାନେ ତତେ ମାରିଦେବେ। ସେଇଥିପାଇଁ ଏ କଥାକୁ ଏଇଠି ଶେଷ କରିବା। ଏଇଠୁ କୁଆଡ଼େ ବି ପଳେଇ ଯା।
ଏତେ ଦିନ ହେଲେ ତୁ ଆମକୁ ବୋକା ବନଉଥିଲୁ। ଆମେ ଶିବାର ହତ୍ୟାକାରୀକୁ ସବୁ ଜାଗାରେ, ସବୁ ଗଳି, ସବୁ ମହଲରେ ଖୋଜି ଚାଲିଛୁ, କିନ୍ତୁ ତୁ ଏତେ ଦିନ ହେଇଗଲାଣି ତାକୁ ରକ୍ଷା କରି ଆସୁଛୁ। ହୁଏତ ତୁ ତାକୁ କ୍ଷମା କରିପାରୁ, ମୁଁ କରିପାରିବିନି। ଯେ ପର୍ଯ୍ୟନ୍ତ ଏ ବଦମାସକୁ ମୁଁ ହତ୍ୟା ନ କରିଛି, ମୁଁ ଚୁପଚାପ ବସିପାରିବି ନାହିଁ। ମୁଁ ଆକୁ ଜୀବିତ ଛାଡ଼ିବିନି।
କ'ଣ ହେଲା ନାୟର? ଏଠି ତ କେହି ବି ନାହାନ୍ତି। ନାୟର, ନାୟର,
ତୁ ସାଙ୍ଗ କହିକିରି ତୁ ନିଜର ସାଙ୍ଗମାନଙ୍କୁ ଧୋକା ଦେଇ ଚାଲିଛୁ। ମୁଁ ମୋ ପ୍ରତିଜ୍ଞା ଭାଙ୍ଗି ନାହିଁ। ମୁଁ ମୋ ସାଙ୍ଗମାନଙ୍କୁ ଧୋକା ଦେଇପାରିବି ନାହିଁ। ଆଜି ତୁ ମୋ ହାତରୁ ବଞ୍ଚି ପାରିବୁନି।
ଏମିତି କରିବା ବନ୍ଦ କର ନାୟର, ମୋ କଥା ଶୁଣ।
ତୁ ତୋ ମୁହଁକୁ ବନ୍ଦ କରି ରଖ। ତୁ ଜାଣିଛୁ ପ୍ରକୃତରେ ସାଙ୍ଗ କାହାକୁ କୁହାଯାଏ? ତୁ ପ୍ରେମ ଆଉ ବନ୍ଧୁତ୍ୱ ଭିତରେ ଫରକ କ'ଣ ଜାଣିନାହୁଁ। ତୁ ହଉଛୁ ଗୁଣ୍ଡା ଗର୍ଦିର ରାଜା ତଲୱାର।
ତୁ ମତେ ପୁଣି ବାଧ୍ୟ କରୁଛୁ। ଯଦି ମୁଁ ଆଉଥରେ ସେଇ ତଲୱାର ହେଇଗଲି ନା, ତ ଗୋଟି ଗୋଟି କରିକି ତମ ସମସ୍ତଙ୍କୁ ମାରିଦେବି। ମତେ ସତ୍ୟର ତଲୱାର ହେବା ପାଇଁ ବାଧ୍ୟ କରନା।
ବହୁତ ବଢିଆ। ଲୋକ କହନ୍ତି ତୁ ଗୁଣ୍ଡା ଗର୍ଦିର ରାଜା। ସେମାନେ କହନ୍ତି ତୁ କୁଆଡ଼େ ନିଜର ଶତ୍ରୁଙ୍କୁ ଛାଡୁନାହୁଁ। ଏବେ ତୋ ଭିତରେ ଥିବା ତଲୱାରକୁ ବାହାର କର, କାହିଁକି ନା ଅସ୍ତ୍ର ନଥିବା ଲୋକ ଉପରକୁ ଆମେ କେବେ ପ୍ରହାର କରୁନା।
ତୁ ଅଯଥାରେ ଶୋଇଥିବା ରାକ୍ଷସକୁ ପୁଣି ଉଠେଇ ଦେଇଛୁ। ଏଇଟା କେବଳ ହତିଆର ନୁହେଁ, ଶବରେ ଭରା ହେଇଥିବା ଗୋଟେ ରଥ। ଗୋଡ଼ରେ ଲାଗିଥିବା ଆଘାତ ଆମକୁ ଶିଖେଇଥାଏ କି ଚାଲନ୍ତି କେମିତି, ଘାଇଲା ହୃଦୟ ଶିଖାଏ କି ଜୀବନ କେମିତି ଜିଅନ୍ତି। ଯାହା ଭୁଲ ମୁଁ ଅଜାଣତରେ କରିଥିଲି, ତୁ ପୁଣି ଥରେ ସେଇ ଭୁଲ କ'ଣ ପାଇଁ କରିବାକୁ ଚାହୁଁଛୁ? ଆମେ ନିରୀହ ଲୋକଙ୍କୁ ମାରିକି ଯୋଉ ଜୀବନ ବଞ୍ଚେଇଟା ଭୁଲ ହେଇଥାଏ, ତାକୁ ଜୀବନ କୁହନ୍ତି ନାହିଁ। ଆମକୁ କିଛି ଅଧିକାର ନାହିଁ ମାରିବାର, ପଛେ ସେ ଲୋକ ଧନୀ ହେଉ କିମ୍ବା ଗରିବ ହେଉ, ପଛେ କେହି ବି ହେଉ, ଦିନେ ନା ଦିନେ ତ ତାକୁ ମରିବାକୁ ହିଁ ପଡ଼ିବ। ଜାଣିଛୁ, ଏ ଦୁନିଆରେ କେହି ବି ଅମର ନୁହନ୍ତି। ଏ ଦୁନିଆରେ ପଇସା ଇନକମ୍ କରିବା ପାଇଁ ଭଲ ଆଉ ମନ୍ଦ ଦୁଇଟି ରାସ୍ତା ଥାଏ। ଆମେ କେବଳ ପଇସା ଲୋଭୀ ବାସ୍, କିନ୍ତୁ ମରିବା ପରେ ଖାଲି ହାତରେ ହିଁ ଯିବାକୁ ପଡ଼ିଥାଏ। ଯେଉଁ ଘର ଆମେ ପରିଶ୍ରମର ମୂଲ୍ୟରେ କରିଥାଉ, ଯାହା ପାଇଁ ଆମେ ରକ୍ତ ଝାଳ ବୁହେଇଥାଉ, ସେଇ ଘରେ ଆମେ ମରିବା ପରେ ଆମ ଶବକୁ ବି ବେଶୀ ସମୟ ପର୍ଯ୍ୟନ୍ତ ରଖାଯାଇନଥାଏ, ବୁଝିଲୁ? ମୋ କଥା ଧ୍ୟାନ ଦେଇ ଶୁଣ। ଗୁଣ୍ଡାଗିରିର ଏ ଦୁନିଆ କେବେ ତ ତତେ ମାରି ହିଁ ଦବ। ଯେତେବେଳେ ଦୁଇ ଜଣ ଭଲ ପାଆନ୍ତି ନା, ତ କେବଳ ସେ ଦୁଇ ଜଣ ହିଁ କାନ୍ଦନ୍ତି। କିନ୍ତୁ ଯଦି ତୁ ସେମାନଙ୍କୁ ମାରିବୁ, ତ ତା ପଛରେ ତାର ପୁରା ପରିବାର କାନ୍ଦିବ। କାହିଁକି ସମସ୍ତଙ୍କ ଅଭିଶାପ ଏମିତି ନଉଛୁ ରେ? ହେଇଥାଇପାରେ ତଲୱାର ଗୋଟେ ବହୁତ ବଡ଼ ଗୁଣ୍ଡା, କିନ୍ତୁ ଏହି ଗୁଣ୍ଡାଗିରି କାରଣରୁ ମୁଁ ମୋ ଭଲ ପାଇବା ସବୁଦିନ ପାଇଁ ହରେଇ ବସିଲି। ତୋ ପରିବାର ଲୋକ ତତେ ଭଲ ପାଆନ୍ତି, ତାଙ୍କ ପାଇଁ ଦୁଃଖର କାରଣ ହଅନି। ମଣିଷ ଭଲ କିମ୍ବା ମନ୍ଦ ହେଇପାରେ, କିନ୍ତୁ ତାଙ୍କ ହୃଦୟରେ କଷ୍ଟ ସବୁବେଳେ ଘର କରିବସେ। ଯଦି ଶେଷରେ କିଛି ବଞ୍ଚେ, ତ ସିଏ କେବଳ ଲୁହ ହିଁ ବଞ୍ଚିଥାଏ। ମୁଁ ତ ସାଙ୍ଗକୁ ମାରିଲି, ସେଇ ପାପ ପାଇଁ ମୋତେ ଭଗବାନ ବି କ୍ଷମା କରିବେ ନାହିଁ। ମୁଁ ଜାଣିନଥିଲି ଯେ କାହା ମୃତ୍ୟୁ ପଛରେ ଏତେ କଷ୍ଟ ଲୁଚିକି ଥାଏ। ମୋ ଜାନୁ ମୋତେ ମୋ ମା ଭଳି ଭଲ ପାଇବା ପାଇଁ କଥା ଦେଇଥିଲା, ହେଲେ ତାପରେ ବି ମୁଁ ତା ହୃଦୟ ଭାଙ୍ଗିଦେଲି। ମୁଁ ସେତେବେଳୁ ହିଁ ମରିଯାଇଥିଲି। ଏବେ ତ ଇଏ ବାସ୍ କେବଳ ମୋ ଶରୀର, ଏଇଟା ଶେଷ ହେଇଯିବାଟା ହିଁ ଠିକ୍। ମତେ ଏମିତି ମୃତ୍ୟୁ ଦେ କି ପ୍ରତି ଗୁଣ୍ଡା ଆଉ ମୋର ପ୍ରତ୍ୟେକ ଶତ୍ରୁ ମୋ ମୃତ୍ୟୁ ଦେଖିକି ଥରି ଉଠିବେ। ତୁ ତ ମତେ ବିନା ହତିଆରରେ ହିଁ ମାରି ସାରିଛୁ, ମାରିଦେ ମତେ।
Stop, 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 uncle, please.
Uncle, please stop.
କ'ଣ ହେଲା ଝିଅ?
ଅଙ୍କଲ, କ'ଣ ତମ ଜୀବନର ରାସ୍ତାରେ ତାଙ୍କୁ ନେଇଯାଇପାରିବ ପ୍ଲିଜ୍?
ସତ୍ୟା ଭୁଲ ଅଛି କି ଠିକ୍ ଅଛି ସେ କଥା ମୁଁ ଠିକ୍ସେ ଜାଣିନି, ହେଲେ ଆମ ସମସ୍ତଙ୍କ ଭିତରେ ଗୋଟେ ଇମୋସନ୍ସ ଥାଏ। ମଣିଷକୁ ବଦଳିବା ପାଇଁ ଗୋଟେ ସୁଯୋଗ ନିହାତି ଦେବା ଦରକାର, ତେବେ ହିଁ ଯାଇକି ତାକୁ ତା ଭୁଲର ପଶ୍ଚାତାପ ହବ ନା। ଆମେ ଶିବା ବିଷୟରେ ଭାବୁଛେ, ହେଲେ ଏମିତି ଭାବୁନାହାନ୍ତି କି ଭଗବାନ ତା ଜୀବନରେ ସେତିକି ହିଁ ସମୟ ଲେଖିଥିଲେ। ଯଦି ତମେ ସତ୍ୟାର ଭୁଲକୁ କ୍ଷମା ନ କରିବ ନା, ତମେ କ'ଣ ତାକୁ ବଞ୍ଚିଥାଉ ଥାଉ ମାରିଦଉନ?
ଆମେ ଏଇ ପ୍ରେମ କରିବାର ନଥିଲା, କାହିଁକି ନା ଏ ଭଲ ପାଇବା ବହୁତ କଷ୍ଟ ଦେଇଥାଏ। ମୁଁ ମୋ ଭାଇର ମୃତ୍ୟୁକୁ ଭୁଲି ପାରିବିନି, ନା ମୋ ବୟଫ୍ରେଣ୍ଡକୁ କେବେ କ୍ଷମା କରିପାରିବି। କୁହ, ମୁଁ କ'ଣ କରିବି? ମୁଁ ତାଙ୍କଠାରୁ ଏଇଥିପାଇଁ ଅଲଗା ହଉନି ଯେ ସେ ଭୁଲ ବୋଲି, ଏଥିପାଇଁ ଅଲଗା ହଉଛି ସେ ବି କଷ୍ଟକୁ ଅନୁଭବ କରନ୍ତୁ। ଯେବେ ସେ ଭେଟ ହେଇଥିଲେ ତେବେ ମୁଁ ମୋ ଆଖି ହରେଇ ଦେଇଥିଲି। ସେ କହିଥିଲେ ଗର୍ଲଫ୍ରେଣ୍ଡ ମା ଭଳିଆ ହେଇଥାଏ। ସେ କହିଥିଲେ ତାଙ୍କ ମା ନାହିଁ, ଆଉ ମୁଁ ତାଙ୍କୁ ମାର ଭଲ ପାଇବା ଦେଇପାରିବି। ହେଲେ ମୁଁ ତାଙ୍କୁ ମାଙ୍କର ଭଲ ପାଇବା କେମିତି ଦେଇପାରିବି? ଯଦି ମୁଁ ପୁଣି ତାଙ୍କ ଜୀବନରେ ଆସିବି ତେବେ ସେ ବହୁତ ଦୁଃଖୀ ହେଇଯିବେ।
ପ୍ରେମ ଅମର ହେଇଥାଏ, ସେ କେବେ ବି ମରେନି। ତାକୁ ତା ଭୁଲର ପଶ୍ଚାତାପ ହେଇଛି, ସେ ତମକୁ ଅପେକ୍ଷା କରିଛି। ଯଦି ତମେ ତାକୁ ସତରେ ଭଲ ପାଅ ତାହେଲେ ପ୍ଲିଜ୍ ତାକୁ ଯାଇକି ଆପଣେଇ ନିଅ।
ମୁଁ କହିଥିଲି ମୁଁ ତମକୁ ମାର ଭଲ ପାଇବା ଦେବି, କିନ୍ତୁ ମୁଁ ତମକୁ ତମ ମାର ଭଲ ପାଇବା ଦେଇପାରିବିନି। ତମକୁ ମତେ ହିଁ ମାଙ୍କ ଭଲ ପାଇବା ଦେବାକୁ ହବ। ତମେ ରାଜି ଅଛ?
ତମେ ମୋ ପାଇଁ ମୋ ମା ରୂପରେ ଗୋଟେ ଦେବୀ। ମୁଁ ସବୁବେଳେ ତମର ଯତ୍ନ ନେବି ଆଉ ତମକୁ ଭଲ ପାଉଥିବି। ସବୁ ଜନ୍ମରେ ମୁଁ ତମର ମୁଁ ଋଣୀ ରହିବି ଜାନୁ। ମୁଁ କଥା ଦଉଛି, 7 ଜନ୍ମ ପର୍ଯ୍ୟନ୍ତ ଆମେ ଦି ଜଣ ଏକାଠି ରହିବା ଜାନୁ। ତମେ କେବଳ ମୋ ଭଲ ପାଇବା ନୁହେଁ ଜାନୁ, ମୋ ପାଇଁ ତମେ ମାର ରୂପ, ମୋର ଦେବୀ। I love you Janu, I love you so much. ଏବେ ମତେ ଛାଡ଼ିକି କୁଆଡ଼େ ଯିବ ନାହିଁ।